ଦୟାଲୋ ଦୟାଲୋ ଦୟାଲ।
ଗତିର୍ଭର୍ତ୍ତା ପ୍ରଭୁ ପ୍ରେଷ୍ଠ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମସ୍ତମ୍ଭ ବୃତତା ସଦ୍ଗୁରୁସ୍ତଂ ନମସ୍ତୁତେ। ମୁକଂ କରୋତି ବାଚାଲଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହ ବନ୍ଦେ ପରମାନନ୍ଦ ମାଧବ। ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର, ଜଗତଜନନୀ ବିଶ୍ୱ କଲ୍ୟାଣମୟୀ ଶ୍ରୀ ଶ୍ରୀ ମା ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ଠାକୁର ପରିବାର ସମସ୍ତଙ୍କର ରାତୁଲ ଚରଣରେ ଆଭୂମି ଶତକୋଟି ବିନମ୍ର ପ୍ରଣାମ ନିବେଦନ କରେ। ଆଜିର ଏହି ଭବ୍ୟ ସତ୍ସଙ୍ଗର ଉଚ୍ଚ ସଞ୍ଚାଳକ, ଉପସ୍ଥିତ ବରେଣ୍ୟ ପ୍ରାଜ୍ଞ ଋତ୍ୱିକ ମଣ୍ଡଳୀ, ଉପସ୍ଥିତ ପବିତ୍ର ପାଦଧାରୀ ସମ୍ମାନୀୟ କର୍ମୀଗଣ, ଭକ୍ତିମତୀ ମାତୃବର୍ଗ, ସାଧୁ ସଜ୍ଜନ ଏବଂ ଏଇ ଆବାସ ସତ୍ସଙ୍ଗରେ ଯେଉଁମାନେ ସବୁ ଯୁକ୍ତ ହୋଇଛନ୍ତି, ସମସ୍ତଙ୍କୁ ମୋର ଯଥାଯୋଗ୍ୟ ପ୍ରଣାମ ଏବଂ ଭକ୍ତିଭରା ପ୍ରୀତିପୂର୍ଣ୍ଣ ଆନନ୍ଦ ଜୟଗୁରୁ ନିବେଦନ କରେ। ତେଣୁ ଆଜିର ଏଇ ଯୋଉ ଜୀବନ ବର୍ଦ୍ଧନୀ ସତ୍ତା ସମ୍ବର୍ଦ୍ଧନୀ ସତ୍ସଙ୍ଗରେ ଏ ଭୋଗ ନିବେଦନ କରି ଆମ ସମସ୍ତଙ୍କୁ ଯିଏ ଯୁକ୍ତ ହେବାର ଅପୂର୍ବ ସୁଯୋଗ ଦେଇଛନ୍ତି, ପ୍ରିୟ ପରମଙ୍କର ରାତୁଲ ଚରଣରେ ଆପଣଙ୍କର ସେଇ ଅନନ୍ତ ବର୍ଦ୍ଧନ ଜୀବନ, ଆପଣଙ୍କର ସେଇ ଶାନ୍ତି ସ୍ୱସ୍ତି ସୁଧାମୟ ଜୀବନ ଏଇ ଠାକୁରଙ୍କୁ ଜୀବନରେ ଅବଲମ୍ବନ କରିବା ଭିତରେ ଦେଇ ପୁନର୍ବାର ପ୍ରାର୍ଥନା ଜଣାଏ। ଆପଣ ଯେଉଁମାନେ ସବୁ ଯୁକ୍ତ ହୋଇଛନ୍ତି ଏ ବାସ୍ତବ ବୋଧର ଭିତରେ ଦେଇ, ଏ ବାସ୍ତବ ଅନୁଚଳନ ଅନୁସରଣର ଭିତରେ ଦେଇ ପ୍ରତ୍ୟେକଙ୍କ ଜୀବନରେ ସୁଖ ଆସୁ, ଶାନ୍ତି ଆସୁ, ସୁଧା ଆସୁ, ଜୀବନ୍ତ ହୋଇ ପୁନର୍ବାର ପ୍ରାର୍ଥନା ଜଣାଏ। ଯାହା ଗୋଟେ ମନୋମୁଗ୍ଧକର ପରିବେଶ, ଭାବ ଗମ୍ଭୀର ପରିବେଶ, ଖୁବ ସୁନ୍ଦର ଭଜନ କୀର୍ତ୍ତନର ମଧୁର ମୂର୍ଚ୍ଛନା, ଖୁବ ସୁନ୍ଦର ପ୍ରାରମ୍ଭିକ ସୂଚନା ମଧ୍ୟ। ତେଣୁ ସର୍ବବୋଧ ଭିତରେ ମଣିଷ ଭିତରେ ସେଇ ଇଷ୍ଟ ଅନୁରାଗଟା ଜାଗ୍ରତ ହବା ଦରକାର। ତେଣୁ ତ ଠାକୁର କହୁଛନ୍ତି, ଇଷ୍ଟି ଚଲନ ଥାଇରେ ଯଦି ରୋକିବନି ତତେ ଦୁର୍ଗତି, ଦୁର୍ଗତି ସବୁ ଦୁର୍ଗ ହୋଇ ଆଣିବ ଜୟର ଉନ୍ନତି। ତେଣୁ ଏ ଉନ୍ନତିର ପଥରେ ଅବାଧ ହବାକୁ ହେଲେ ଠାକୁର କହୁଛନ୍ତି ନିଷ୍ଠା ଆନୁଗତ୍ୟ ପୂର୍ତ୍ତି ସମ୍ବେଦଟା ମଣିଷ ଭିତରେ ଯେତିକି ଟିକିଏ କ୍ରମବର୍ଦ୍ଧିଷ୍ଣୁ ହେଇ ଉଠିବ, ମଣିଷ ମଧ୍ୟ ତାଙ୍କର ଏଇ ତାଙ୍କ ସହିତ ଯୋଗଯୁକ୍ତ ହବା ଭିତରେ ଦେଇ ମଣିଷ ମଧ୍ୟ ତାଙ୍କର ଦୟା କରୁଣାକୁ ଅନେକଟା ଅନୁଭବ ଉପଭୋଗ ମଧ୍ୟ କରିବ। ତେଣୁ ଆଜିର ଯୋଉ ଟପିକ ଅଛି ତସ୍ମିନ୍ ତୁଷ୍ଟେ ଜଗତ୍ ତୁଷ୍ଟ, ତେଣୁ ତାଙ୍କୁ ତୁଷ୍ଟ କରିବାର ଭିତରେ ଦେଇ ଜଗତର ପ୍ରତ୍ୟେକଟି ସତ୍ତାକୁ ମଣିଷ ତୁଷ୍ଟ କରିପାରେ। କାରଣ ସେ ହେଲେ ଚିଦ୍ରୂପେଣ ପରିବ୍ୟାପ୍ତ, ପ୍ରତ୍ୟେକ ସତ୍ତା ପ୍ରତ୍ୟେକ ଅସ୍ତିତ୍ୱ ଭିତରେ ତାଙ୍କର ଯେ ସତ୍ତା ବିଦ୍ୟମାନ, ଏଇଟା ମଣିଷ ଅନୁଭବ କରିବା ପାଇଁ ହେଲେ ଗୋଟେ ମଣିଷ ଭିତରେ ସେଇଭଳିଆ ଗୋଟେ ଶ୍ରେଷ୍ଠ ଟାଣ ଦରକାର, ମଣିଷ ଭିତରେ ସେଇଭଳିଆ ଗୋଟେ ଗଭୀର ଭଲ ପାଇବାର ଗୋଟେ ଆକୁତି ମଣିଷ ଭିତରେ ଦରକାର, ଯାହା ଦେଇ ମଣିଷ ତାଙ୍କୁ ଅନୁଭବ କରିବ, ଯାହା ଦେଇ ମଣିଷ ପ୍ରତ୍ୟେକ ସତ୍ତା ଭିତରେ ତାଙ୍କର ସେଇ ଚିର ବିଦ୍ୟମାନତାକୁ ମଣିଷ ଅନୁଭବ କରିବ। ତେଣୁ ତ ଠାକୁର କହୁଛନ୍ତି କାହାରିକୁ ଯଦି ଭଲ ପାଅ, ତେଣୁ ଏ ଭଲ ପାଇବା ଏ ଶ୍ରେଷ୍ଠ ଅନୁରାଗଟା ମଣିଷ ଜୀବନରେ ଏକାନ୍ତ ଏକାନ୍ତ ମଣିଷର ଏକାନ୍ତ ଚାହିଦା କହିଲେ ଅତ୍ୟୁକ୍ତି ହେବ ନା। ତେଣୁ ଠାକୁର କହୁଛନ୍ତି କାହାରିକୁ ଯଦି ଭଲ ପାଅ, ବିଶେଷତ୍ୱ ତୁମ ଜୀବନରେ ଯେ ଶ୍ରେୟ ତାଙ୍କୁ ଯଦି ଭଲ ପାଅ, ଅର୍ଥାତ୍ ପ୍ରିୟ ପରମ ପୁରୁଷୋତ୍ତମ ଜୀବନ୍ତ ଆଦର୍ଶ ଜୀବନ୍ତ ଆଚାର୍ଯ୍ୟଙ୍କୁ ଯଦି ଭଲ ପାଅ, ତାଙ୍କର ଶୁଭ ବର୍ଦ୍ଧନରେ ନିଜକୁ ବ୍ୟାପୃତ କରିତୋଳ। ଠାକୁର କହୁଛନ୍ତି ତାଙ୍କର ଶୁଭ ବର୍ଦ୍ଧନ ଅର୍ଥ ଆମ ପ୍ରତି ପ୍ରତ୍ୟେକଙ୍କର ସାମ୍ୟ ସୁନ୍ଦର ଜୀବନ, ଆମ ପ୍ରତି ପ୍ରତ୍ୟେକଙ୍କର ବର୍ଦ୍ଧନ ମୁଖର ଜୀବନ, ଆମ ପ୍ରତି ପ୍ରତ୍ୟେକଙ୍କର ଏକ ଆନନ୍ଦ ମୁଖର ଜୀବନର କଥା କହିଲେ ଅତ୍ୟୁକ୍ତି ହୁଏ ନା। ତେଣୁ ଏଇ ଶୁଭ ବର୍ଦ୍ଧନ ଭିତରେ ଦେଇ ନିଜକୁ ବ୍ୟାପୃତ କରିବା ପାଇଁ ଠାକୁର ଅନେକାଂଶରେ ଆମକୁ ବୁଝାଉଛନ୍ତି। ଏଇ ୟା ଭିତରେ ଦେଇ ଯେତେବେଳେ ମଣିଷ ଏଇ ଉତ୍କର୍ଷ ନିଷ୍ପନ୍ନତାରେ ବ୍ୟାପୃତରେ ଅନେକ କିଛି ଅସତକୁ ମଣିଷ ମଧ୍ୟ ନିରାକରଣ କରିପାରେ। ତେଣୁ ଏଇ ଭଲ ପାଇବାଟା ଯେତେବେଳେ ଏଭଳି ବ୍ୟାପୃତିରେ ସ୍ୱତଃ ସନ୍ଦୀପନୀ କରି ତୋଳେ, ଠାକୁର କହୁଛନ୍ତି ସେଇ ଭଲ ପାଇବାଟା ହିଁ ପ୍ରକୃଷ୍ଟ ଭଲ ପାଇବା। କାରଣ ସେଇ ଭଲ ପାଇବା ଭିତରେ ଦେଇ ମଣିଷ ଅସତକୁ ନିରୋଧ କରେ, ମଣିଷ ବର୍ଦ୍ଧନ ମୁଖର ହୁଏ, ମଣିଷ କ୍ରମବର୍ଦ୍ଧିଷ୍ଣୁ ହେଇପାରେ। ତେଣୁ ଏଇ ଭଲ ପାଇବାକୁ ଠାକୁର କହୁଛନ୍ତି ଯୋଗ। ତେଣୁ ୟା ଭିତରେ ଦେଇ ମଣିଷର ବୋଧ ଶକ୍ତି ଆସେ, ୟା ଭିତରେ ଦେଇ ମଣିଷ ଭିତରେ ଶକ୍ତିଟା ବିସ୍ଫୋରିତ ହୁଏ, ମଣିଷର ବ୍ୟକ୍ତିତ୍ୱଟା ବିନାୟିତ ହୁଏ, ମଣିଷ ଏଇ ସୁକେନ୍ଦ୍ରିକ ଅଚ୍ୟୁତ ବିନ୍ୟାସ ଭିତରେ ଦେଇ ମଣିଷ ଭିତରେ ସେ ସମାଧିର ପ୍ରାଜ୍ଞ ପ୍ରତ୍ୟୟ ହୁଏ। ସମାଧି ଅର୍ଥ ସମ୍ୟକ ଭାବରେ ଧାରଣ କରିବା, ଏଇ ସମ୍ପୂର୍ଣ୍ଣ ରୂପେ ଧାରଣ କରିବା। ତେଣୁ ଏଇ ଭଲ ପାଇବା ଟିକକ ମଣିଷ ଭିତରେ ସେ ବୋଧ ଶକ୍ତିକୁ ଜାଗ୍ରତ କରିପାରେ, ମଣିଷ ଭିତରେ ସେ ଅପୁରନ୍ତ ଶକ୍ତିର ଯୋଉ ଉତ୍ସ, ସେଇଟା ମଣିଷ ଭିତରେ ଧୀରେ ଧୀରେ କ୍ରମବର୍ଦ୍ଧିଷ୍ଣୁ ହୁଏ। ଏଇ ଭଲ ପାଇବା ଭିତରେ ଦେଇ ମଣିଷ ସେ ସମାଧିର ଯୋଉ ପ୍ରାଜ୍ଞ ପ୍ରତ୍ୟୟ ଅବସ୍ଥାଟାକୁ ମଧ୍ୟ ଅନୁଭବ କରେ। ଏଇଟା ହେଲା ତାଙ୍କର ଦୟା। ତେଣୁ ମଣିଷ ଯେତେ ଟିକିଏ ଏଇ ତାର ଜୀବନ ଭିତରେ, ଏଇ ତାର ଦୁଃଖ ଯନ୍ତ୍ରଣାର ଜୀବନ ଭିତରେ, ଏଇ ଆଶା ଭରସାର ଜୀବନ ଭିତରେ, ଏଇ ଆଶା ନିରାଶାର ଜୀବନ ଭିତରେ ଯେତେ ଟିକେ ତାଙ୍କ ସହିତ ଯୁକ୍ତ ହେଇଛି, ଏଇ ଯୁକ୍ତ ହବାଟା ଯେତେ ଟିକେ ମୋ ଭିତରେ ସ୍ୱତ ହେଇଛି, ତାଙ୍କର ଦୟାଟାକୁ, ତାଙ୍କର କରୁଣାକୁ ମଣିଷ ଅନୁଭବ କରିଛି। ଏଇ ଯୋଉ ତାଙ୍କ ସହିତ ଯୁକ୍ତ ହବା ଅର୍ଥ ହେଲା ଏଇ ପ୍ରତ୍ୟେକ ସପ୍ତାହ ସହିତ ମଣିଷ ଯୁକ୍ତ ହବା। ତାଙ୍କ ସହିତ ଯୁକ୍ତ ହବା ଅର୍ଥ ହେଲା ପ୍ରତ୍ୟେକ ସପ୍ତାହ ଭିତରେ ଦେଇ ତାଙ୍କର ବିଦ୍ୟମାନତା, ତାଙ୍କର ଅସ୍ତିତ୍ୱଟାକୁ ଅନୁଭବ କରିବା। ଏଇ ତ ତାଙ୍କର ଦୟା। ଆପଣ ମାନେ ଜାଣିଥିବେ, ଏଭଳି ଏକ ଅବସ୍ଥା ଥାଏ, ଏଇ ଯୋଉ ଗୋପୀ ଥାନ୍ତି, ସେଦିନ ଏଭଳି ଅବସ୍ଥା ଥାଏ, ଶ୍ରୀକୃଷ୍ଣଙ୍କର ଏଭଳି ଇଚ୍ଛା ଥାଏ କି ଭକ୍ତର ପଦରଜ ପାଇଲେ ସେଦିନ କୃଷ୍ଣ ସୁସ୍ଥ ହୋଇ ଉଠିବେ। ସେଦିନ ଶ୍ରୀକୃଷ୍ଣଙ୍କର ଏଇ ଟିକକ ଇଚ୍ଛା ଥାଏ କି ଯଦି କୌଣସି ଭକ୍ତ ଆସି ତାଙ୍କର ପଦରଜ ଦିଏ, ତାହେଲେ ସେ ସୁସ୍ଥ ହେଇ ଉଠିବେ। ତେଣୁ ସେଦିନ ନାରଦ ବାହାରିଥିଲେ ଏଇ ଭକ୍ତର ପଦରଜର ସନ୍ଧାନରେ। ତେଣୁ ଯେତେବେଳେ ସେ ଯାଆନ୍ତି ଅନେକ ଜାଗାକୁ, ଏଇ କଥା ଟିକକୁ ତୋଳି ଧରନ୍ତି, ସେତେବେଳେ କିନ୍ତୁ ଅନେକ ଭକ୍ତ କିନ୍ତୁ ମନା କରିଦିଅନ୍ତି। କାରଣ କୁହନ୍ତି, ଯଦି ପ୍ରଭୁଙ୍କ ମଥାରେ ଏଇ ପାଦଧୂଳି ଟିକକ ମଣିଷ ଦିଏ, ତାହେଲେ ଏ ନରକର ସ୍ଥାନ ମିଳିଥାଏ, ତେଣୁ ଆମେ ଦେଇପାରିବୁନି। ଏଇ ଭାବ କହି ଅନେକ କିନ୍ତୁ ଏ ନାରଦଙ୍କୁ କିନ୍ତୁ ପ୍ରତ୍ୟାଖ୍ୟାନ କରିଛନ୍ତି, ମନା କରିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଏଇ ନାରଦ ଯାଇକି ଏ ବୃନ୍ଦାବନ ଯେତେବେଳେ ଗୋପୀମାନଙ୍କ ନିକଟକୁ ଯାଉଛନ୍ତି, ଆଉ ଯେତେବେଳେ ଏଇ ସହସ୍ର ଗୋପିନୀ ଯେତେବେଳେ ଏଇ କଥା ଟିକକ ଶୁଣୁଛନ୍ତି, ସେତେବେଳେ କହୁଛନ୍ତି, ନିଅ ଏଇ ପ୍ରଭୁକୁ ନିଅ, ସାମାନ୍ୟ ଟିକେ ଯଦି ଏଇ ପଦରଜ ଟିକକ ଯଦି ମୋ ପ୍ରଭୁଙ୍କୁ ସୁସ୍ଥ କରିପାରେ, ସାମାନ୍ୟ ଟିକେ ପଦରଜ ଯଦି ମୋ ପ୍ରଭୁଙ୍କୁ ସେଇ ଆନନ୍ଦ ଦେଇପାରେ, ସେଇ ସୁସ୍ଥତା ଦେଇପାରେ, ତାହେଲେ ଏକାନ୍ତ ଭାବେ ଆମେ ସମସ୍ତେ କରିବୁ। ସେଦିନ ନାରଦ ସ୍ତମ୍ଭୀଭୂତ ହେଇଥିଲେ, କହିଥିଲେ, ଏଇ ତ ପଦରଜ ଦେବା ଭିତରେ ଦେଇ ମଣିଷ 7 ଜନ୍ମ ନର୍କବାସ ହୁଏ। ସେଦିନ କିନ୍ତୁ ସେଇ ଗୋପୀମାନେ ଦୃପ୍ତ କଣ୍ଠରେ କହିଥିଲେ, ଯଦି 7 ଜନ୍ମ ଛାଡି ଅନନ୍ତ ଜନ୍ମ ଯଦି ନରକବାସ ହୁଏ, ତାହେଲେ ମଧ୍ୟ କ୍ଷତି ନାହିଁ, କାରଣ ଆମର ପ୍ରଭୁ ସୁସ୍ଥ ହେବେ, ମୋ ଠାକୁର ସୁସ୍ଥ ହେଇ ଉଠିବେ। ତେଣୁ ଏଥିରେ ଯଦି ପ୍ରଭୁ ସୁସ୍ଥ ହେଇ ଉଠନ୍ତି, ଯଦି ମୋ ଜୀବନରେ ଅନନ୍ତ ଯନ୍ତ୍ରଣା ଆସେ, ଅସୁମାରୀ ଦୁଃଖ ଆସେ, ଅସୁମାରୀ କଷ୍ଟ ଆସେ, ତାହେଲେ ବି କୌଣସି କ୍ଷତି ନାହିଁ। ଏଇ ହେଲା ଭକ୍ତିର ଦୃଷ୍ଟାନ୍ତ, ଏଇ ହେଲା ଭକ୍ତର ଦୃଷ୍ଟାନ୍ତ। ତେଣୁ ସବୁ ଅବସ୍ଥା ଭିତରେ ମଣିଷ ଯେତେବେଳେ ପ୍ରିୟ ପରମଙ୍କୁ ଉଜାଡ଼ କରି ରହିବା ପାଇଁ ଚାହେଁ, ଯେତେବେଳେ ମଣିଷ ଚାହେଁ ନା ତାର ଧନ, ମଣିଷ ଚାହେଁ ନା ତାର ମାନ, ମଣିଷ ଚାହେଁ ନା ତାର ଯଶ, ଯେତେବେଳେ ମଣିଷ ଚାହେଁ ନା ପ୍ରତିପତ୍ତି, ମଣିଷ ଯେତେବେଳେ ତାଙ୍କୁ ଚାହେଁ, ତାଙ୍କୁ ନେଇ ଦୁନିଆଟାକୁ ଉପଭୋଗ କରିବା ପାଇଁ ଚାହେଁ, ଜୀବନ ସୁନ୍ଦର ହୁଏ। ଅନନ୍ତ ବର୍ଦ୍ଧନ, ଅନନ୍ତ କରୁଣାକୁ ମଣିଷ ଉପଭୋଗ କରେ, ଅନୁଭବ କରେ। ଏଇ ତ ତାଙ୍କର ଦୟା। ତେଣୁ ତ କୁହାଯାଏ, ଆତ୍ମେନ୍ଦ୍ରିୟ ପ୍ରୀତି ଇଚ୍ଛା ଧରେ ତାକୁ କହେ କାମ, କୃଷ୍ଣେନ୍ଦ୍ରିୟ ପ୍ରୀତି ଇଚ୍ଛା ଧରେ ପ୍ରେମ ନାମ। ତେଣୁ ଏଇ ଆତ୍ମେନ୍ଦ୍ରିୟ ପ୍ରୀତି ଇଚ୍ଛା ଭିତରେ ଦେଇ ମଣିଷ ଏଇ ଜୀବନଟାକୁ ଗୋଟେ ପଙ୍କିଳି ଜୀବନରେ ରୂପାନ୍ତର କରିନିଏ। ଏଇ ଜୀବନଟାକୁ ସେଇ କାମନା ବାସନା ଭିତରେ ଦେଇ, ଅଷ୍ଟପାଶର ଭିତରେ ଦେଇ ମଣିଷର ଜୀବନଟା କେବଳ ଗୋଟେ ବିଦୀର୍ଣ୍ଣ ହେଇ ଉଠେ। ତେଣୁ ମଣିଷ ଯେତେବେଳେ ସେଇ ଇଷ୍ଟଙ୍କ ସହିତ ଯୋଗଯୁକ୍ତ ହୁଏ, ଏଇ ଅଚ୍ୟୁତ ଭାବରେ ତାଙ୍କ ସହିତ ଯୋଗଯୁକ୍ତ ହୁଏ, ଏଇ ବିଧି ଅନୁଚର୍ଯ୍ୟ ଚଳନ ଯେତେବେଳେ ତାଙ୍କୁ ବିନୀତ ବନ୍ଦନାରେ ତୃପ୍ତ କରେ, ମଣିଷ ଆନନ୍ଦର ପାରିଜାତକୁ ଅନୁଭବ କରେ। ଏଇ ତ ତାଙ୍କର ଦୟା, ଏଇ ତ ତାଙ୍କର କରୁଣା। ତେଣୁ ମଣିଷ ଯେତେ ଟିକେ ତାଙ୍କ ସହିତ ଯୁକ୍ତ ହେଇଛି, ନିରବଚ୍ଛିନ୍ନ ଭାବେ ଯୁକ୍ତ ହେଇଛି, ଅପ୍ରତ୍ୟାଶିତ ଭାବେ ଯୁକ୍ତ ହେଇଛି, ଜୀବନର ସବୁ କିଛି ଉଜାଡ଼ି ଦେଇ ତାଙ୍କୁ ଯେତେବେଳେ ଶାନ୍ତି ତୃପ୍ତିରେ ଭରପୁର କରିବା ପାଇଁ ମଣିଷ ଚାହିଁଛି, ଅନେକ ଭାବରେ ଠାକୁର ମଧ୍ୟ ମଣିଷକୁ ଅନେକ ଭାବରେ ଭରପୁର କରିଛନ୍ତି। ତେଣୁ ତ କୁହାଯାଏ, ଠାକୁରଙ୍କର ସେଇ କଥା ଟିକକ ମନେ ପଡେ, ଏଇ ଯଦି ତୁମେ ଯଦି ତାଙ୍କ ପାଇଁ ସବୁ କିଛି ବି ହରାଅ, ଏଇ ହରେଇବାଟା ଯଦି ସାର୍ଥକ ଉତ୍ଫୁଲ୍ଲ ଉନ୍ମାଦନାରେ ହୁଏ, ଠାକୁର କହୁଛନ୍ତି ରକମେ ବେରକମେ ଶତ ଗୁଣରେ ତା ପାଇବ। ଯେତେବେଳେ ମଣିଷ ତାଙ୍କ ପାଇଁ ସବୁ କିଛି ବି ହରାଏ, ଏ ସାର୍ଥକ ଉତ୍ଫୁଲ୍ଲ ଉନ୍ମାଦନର ଭିତର ଦେଇ ଜୀବନ୍ତ କରି ତାଙ୍କୁ ଚରିତ୍ରରେ, ତାଙ୍କର ଚଳନ ଚରିତ୍ର ଚାହିଦାକୁ ଜୀବନ୍ତ କରିବା ଭିତରେ ଦେଇ ଠାକୁର କହୁଛନ୍ତି, ରକମେ ବେରକମେ ଶତ ଗୁଣେ ତୁମେ ପାଇବ। ପ୍ରତ୍ୟେକ ରକମେ ବେରକମେ ସେଇ ଆନନ୍ଦଟାକୁ, ସେଇ ବର୍ଦ୍ଧନଟାକୁ, ସେଇ ପ୍ରୀତି ବର୍ଦ୍ଧନଟାକୁ ପ୍ରତ୍ୟେକ ଅନୁଭବ କରିବା। ପୁଣି ଠାକୁର କହୁଛନ୍ତି, ଯଦି ତା ତୁମେ ତୁମର ସ୍ୱାର୍ଥ ଇନ୍ଧନର ପ୍ରତିଷ୍ଠା ପାଇଁ ଯଦି କର, ଏଇ ଯୋଉ କହୁଥିଲି ଆତ୍ମସ୍ୱାର୍ଥ କର୍ମ ଯେତେ, ଏଇ ଯୋଉ ଆତ୍ମେନ୍ଦ୍ରିୟ ପ୍ରୀତି ଇଚ୍ଛା, ତାକୁ କୁହେ କାମ। ତେଣୁ ମଣିଷ ଯଦି ନିଜର ଆତ୍ମସ୍ୱାର୍ଥ ପ୍ରତିଷ୍ଠା ପାଇଁ ଯଦି ତା କରେ, ଠାକୁର କହୁଛନ୍ତି ସେଇଟା ଯିବ ଏକଟା ଫାଙ୍କା, ଏକଟା ବ୍ୟର୍ଥ, ଏକଟା ନିରର୍ଥକ, ଏକଟା ବିକୃତ ଉତ୍ସବ ଭିତରେ ଦେଇ ମଣିଷ ଶାନ୍ତି ପାଇବନି। ମଣିଷ କିନ୍ତୁ ଏଇ ପୃଷ୍ଟ ଅନୁରାଗତା ଭିତରେ ଜାଗ୍ରତ ହେଇ ଉଠିବନି। ମଣିଷର ଜୀବନଟା ଗୋଟେ ବିଭ୍ରାନ୍ତିର ପଥରେ ଚାଲିବ, ଠାକୁର ବୁଝେଇଛନ୍ତି। ତେଣୁ ମୁଁ ଯେତିକି ତାଙ୍କୁ ମୋର ଜୀବନର ସବୁ କିଛି ଉଜାଡ଼ କରି ଯେତେବେଳେ ଭଲ ପାଏ, ସବୁ କିଛି ଉଜାଡ଼ କରି ଯେତେବେଳେ ତାଙ୍କ ସହିତ ଯୁକ୍ତ ହୁଏ, ମଣିଷଟି ଏଇ ଷଡ଼ ଐଶ୍ୱର୍ଯ୍ୟଶାଳୀ ହେଇ ଉଠେ।
ମଣିଷ ଭିତରେ ସେ ଅଫୁରନ୍ତ ଅଫୁରନ୍ତ ଯୋଉ ମଣିଷ ଭିତରେ ଶକ୍ତି ଥାଏ, ତାର ମଣିଷ ତା ସେଇ ଜିନିଷଟା ମଣିଷ ଭିତରେ କିନ୍ତୁ ବିସ୍ଫାରିତ ହୁଏ। ଆପଣମାନେ ଜାଣିଥିବେ ଶ୍ରୀ ଶ୍ରୀ ବଡ ମାଙ୍କର ଜୀବନର କଥା। ସେଦିନ ଶ୍ରୀ ଶ୍ରୀ ବଡ ମା ଠାକୁରଙ୍କୁ କହୁଥାନ୍ତି, ଆପଣଙ୍କର ଏଇ ଯୋଉ ନରଲୀଳା ଟିକକ ଅଛି, ମୁଁ ଯେଭଳି ପୂର୍ଣ୍ଣ ଉପଭୋଗ କରିପାରେ, ଆପଣଙ୍କର ଏଇ ଇହ ଜନ୍ମରେ ଚିରସାଥୀ ମୁଁ ରହିବା ପାଇଁ ଚାହେଁ, ଆପଣଙ୍କର ଲୀଳା ସଙ୍ଗୀନ ହେଇ ରହିବା ପାଇଁ ଚାହେଁ, ମୋର ପ୍ରତିଟି ଜୀବନର ଆକୃତି, ମୋର ପ୍ରତିଟି ଜୀବନର ଏଇ ଯୋଉ ଲାଇଫ ଅର୍ଜ ଯେଭଳି ଆପଣଙ୍କର ପ୍ରତିଟି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣଙ୍କୁ ଏଇ ସେବା ସମ୍ବର୍ଦ୍ଧନା ମନୋଭାବ ନେଇ ଅପାପ ବିଦ୍ଧ ଭାବେ ଯୋଗଯୁକ୍ତ ହୁଏ। ତେଣୁ ଦେଖାଯାଇଥିଲା ଏଇ ଯୋଉ ଶ୍ରୀ ବଡମାଙ୍କର ଇଚ୍ଛା ଥିଲା ସେଇ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏଇ ଯୁଗର ଯେ ଯୁଗ ଜନାର୍ଦ୍ଦନ, ଯେ ନବକଳେବର ପୁରୁଷୋତ୍ତମ, ସେଇ ଲୀଳା ସଙ୍ଗିନୀ ତାଙ୍କର ଚିରସାଥୀ ହେଇ ରହିଥିଲେ। ତେଣୁ ଏଇଭଳିଆ ଯେତେବେଳେ ଭାବ ନେଇ ମଣିଷ ଯୁକ୍ତ ହୁଏ, ମଣିଷ ସେଇ ଆନନ୍ଦଟାକୁ ଅନୁଭବ କରେ, ସେଇ ବର୍ଦ୍ଧନାକୁ ଅନୁଭବ କରେ। କିନ୍ତୁ ମଣିଷ ଆଜି ଚାହିଁଛି ତାର ମାନ, ମଣିଷ ଚାହିଁଛି ତାର ଦମ୍ଭ, ମଣିଷ ଚାହିଁଛି ତାର ଏଇ ଯୋଉ ଅଷ୍ଟପାଶର ଜୀବନ, ମଣିଷ ଚାହିଁଛି ତାର ଏଇ ଯୋଉ ବୃତ୍ତିରଙ୍ଗୀ ଜୀବନ। ତେଣୁ ରଜନୀକାନ୍ତଙ୍କର ସେଇ କଥା ଅଛି, ওরা চাহিতা জানে না ଦୟାମୟ, ওরা ଚାହେ ଧନ ଜନ ଆୟୁ ଆରୋଗ୍ୟ ବିଜୟ। ମଣିଷ ଆଜି ଚାହିଁଛି ଧନ, ମଣିଷ ଆଜି ଚାହିଁଛି ତାର ଆରୋଗ୍ୟ, ମଣିଷ ଚାହିଁଛି ତାର ଜନ, ମଣିଷ ଚାହିଁଛି ତାର ବିଜୟ। ଏଗୁଡା କିନ୍ତୁ ମୋର କାମ୍ୟ ନୁହଁ। ତେଣୁ ଚାହିଁବା ପାଇଁ ହୁଏ ତାଙ୍କୁ, ପାଇବାକୁ ହୁଏ ତାଙ୍କୁ। ତେଣୁ ମୋର ଚିରକାଳ ଯେଭଳି ସେ ମୋର ରୁହନ୍ତି, ଚିର ବୁକୁ ଧରି ମୁଁ ଯେଭଳି ତାଙ୍କ ସହିତ ଯୁକ୍ତ ହେଇପାରେ, ସାରା ହୃଦୟ ଦେଇ ଯେଭଳି ମୁଁ ତାଙ୍କ ସହିତ ଜଡେ ହେଇ ରହିପାରେ, ଏଇ ଭାବ ଯେତେବେଳେ ଜାଗ୍ରତ ହୁଏ, ଠାକୁର କହୁଛନ୍ତି ସେଇ ମଣିଷ ଟିକ ସାର୍ଥକ ହେଇ ଉଠେ, ସେଇ ମଣିଷ ଟିକକ କୃତିବାନ ହେଇ ଉଠେ, ସେଇ ମଣିଷ ଟିକକ ଷଡ଼ ଐଶ୍ୱର୍ଯ୍ୟଶାଳୀ ହେଇ ଉଠେ। ଏଇ ତ ତାଙ୍କର ଦୟା, ଏଇ ତ ତାଙ୍କର କରୁଣା। ତେଣୁ ଚିରକାଳ ଅନନ୍ତ ଜୀବନ ଧରି ମଣିଷ ତାଙ୍କ ସହିତ ଯୁକ୍ତ ହବା ପାଇଁ ଚାହେଁ। ଯୋଉ କବୀରଙ୍କର କଥା ଅଛି, ଏଇ ଯୋଉ ଜୀବନର ପରମ ଲକ୍ଷ୍ୟ ସଦ୍ଗୁରୁ କେ ପାওয়া, ତାରି ଜନ୍ନେ ବାରେ ବାରେ ଧରାଇ ଆସା ଯାବା। ତେଣୁ ପ୍ରତ୍ୟେକଙ୍କର ଜୀବନର ଲକ୍ଷ୍ୟ ହେଲା ଏଇ ସଦ୍ଗୁରୁ ପୁରୁଷୋତ୍ତମଙ୍କର ଯୋଗସୂତ୍ରରେ ବନ୍ଧନରେ ବନ୍ଦ, ତାଙ୍କ ଯୋଗସୂତ୍ର ଭିତରେ ଦେଇ ଜୀବନଟାକୁ ଶୁଭ ନିୟନ୍ତ୍ରିତ କରିବା। ଯୋଉ ପର୍ଯ୍ୟନ୍ତ ମଣିଷର ଜୀବନଟା ବିକାରଗ୍ରସ୍ତ ଜୀବନଟା ଯେତେବେଳେ ଇଷ୍ଟ ରଙ୍ଗରେ ହେଇ ଉଠେ ନା, ମଣିଷ ତାଙ୍କର ଦୟା କରୁଣାକୁ ଅନୁଭବ କରିପାରେ ନା। ମଣିଷ ପ୍ରତି ଅବସ୍ଥା ଭିତରେ ଏଇ ଧନ ଜନ ଆୟୁ ଆରୋଗ୍ୟକୁ ହିଁ ଖୋଜିଥାଏ, ଯାହା ଭିତରେ ଦେଇ ବିଷାଦଟାକୁ, ଅନ୍ଧକାରଟାକୁ, ତମସାଟାକୁ, ବିଭ୍ରାନ୍ତିର ପଥଟାକୁ ଅନେକାଂଶରେ ମଣିଷ ଉନ୍ମୁକ୍ତ କରିଥାଏ। ତେଣୁ ମଣିଷ ଯେତେବେଳେ ଏଇ ବୃତ୍ତିରଙ୍ଗିଳ ହୁଏ, ଅଷ୍ଟପାଶ ଯୁକ୍ତ ହୁଏ, ପ୍ୟାସିଓନେଟ ହୁଏ, ସେଇ ବିକୃତ ବିଭସ୍ତତାଟାକୁ ଅନେକାଂଶରେ ମଣିଷ ଆମନ୍ତ୍ରଣ କରେ। ତେଣୁ ତ ଠାକୁରଙ୍କର କଥା ଅଛି, মানুষ যখন ইষ্ট বলে তোমার মতন থাকবো না আর তোমার মতন চলবো না, বিধি বলেন মুচকিন হাসি চলতি আমি রহিব না কো তোমার কাছে থাকবো না। ମଣିଷ ଯେତେବେଳେ ଏଇ ବିଧିର ବିଧାନକୁ ଯେତେବେଳେ ଅବଜ୍ଞା କରେ, ବିଧାତାଙ୍କୁ ଯେତେବେଳେ ଅବଜ୍ଞା କରେ, ମଣିଷ ସେତେବେଳେ କିନ୍ତୁ ରିହାଇ ପାଏ ନା, ମଣିଷ କିନ୍ତୁ ଶାନ୍ତି ପାଏ ନା, ମଣିଷ କିନ୍ତୁ ଆନନ୍ଦକୁ ଅନୁଭବ କରିପାରେ ନା। ତେଣୁ ତ ଲକ୍ଷ୍ୟ ଧନ୍ଦାରେ ମନଟି ବ୍ୟସ୍ତ, ଇଷ୍ଟ ଧନ୍ଦା ବୁଝିଲୁନି, ତେବେ ବି ଚାହୁଁ ବିଧିର ଦୟା, ମତି ଛନ୍ନ ତୁ ବୁଝିଲୁନି। ଆଜି ମଣିଷର ପ୍ରାୟତଃ ପରିସ୍ଥିତି ଅବସ୍ଥାଟା ଏଇ ରକମର ହେଇଛି। ମଣିଷ ଆଜି ମଙ୍ଗଳ କୋଳରେ ନାହିଁ, ମଙ୍ଗଳ କର୍ମରେ ଯୁକ୍ତ ନୁହଁ, କିନ୍ତୁ ଅନେକ ଭାବରେ ଚାହୁଁଛି ତା ଜୀବନରେ ସୁଖ ଶାନ୍ତି ଆନନ୍ଦ ଆସିବ। ଏଗୁଡା କିନ୍ତୁ ଅନେକଟା ସୁଦୂର ପରାହତ କହିଲେ ଅତ୍ୟୁକ୍ତି ହୁଏ ନା। ତେଣୁ ଯୋଉ ଭଳିଆ ଚଳନରେ ମଣିଷ ଥାଏ, ସେଇଭଳିଆ ଜୀବନଟା ମଣିଷର ଜୀବନରେ ପ୍ରତିଫଳନ ହୁଏ। ଯଦି ମଣିଷ ସେ ଆନନ୍ଦର ଜୀବନ ଭିତରେ, ସେ ଶାନ୍ତିର ଜୀବନ ଭିତରେ, ସେ ଅମୃତର ଧାରାଟାକୁ ଯଦି ପ୍ରସବଣ କରି ତୋଳେ ତା ଜୀବନରେ, ଅର୍ଥାତ୍ ଏଇ ଇଷ୍ଟ ଅନୁରାଗ ଅନୁସରଣ ଅନୁଚଳନ ଭିତରେ ଦେଇ ଜୀବନଟା ସାମ୍ୟ ସୁନ୍ଦର ହୁଏ। ତେଣୁ ତ କୁହାଯାଏ ତସ୍ମିନ୍ ତୁଷ୍ଟେ ଜଗତ୍ ତୁଷ୍ଟ, ପ୍ରୀଣିତଂ ପ୍ରୀଣିତଂ ଜଗତ। ତେଣୁ ଏଇ ଯେ ଚିଦ୍ରୂପେଣ ପରିବ୍ୟାପ୍ତ, ସେ ଯେ ପ୍ରତିଟି ସତ୍ତାର ଅସ୍ତିତ୍ୱ ଭିତରେ ତାଙ୍କର ବିଦ୍ୟମାନତା ଅନୁଭବ କରିବାକୁ ହୁଏ। ତେଣୁ ମଣିଷ ଲକ୍ଷେ ଦେବତାର ପୂଜା କରୁ, ମଣିଷ ଲକ୍ଷେ ତୀର୍ଥ ସ୍ଥାନ ଯାଉ, ମଣିଷ ଲକ୍ଷେ ତୀର୍ଥଯାତ୍ରା କରୁ, ମଣିଷ ଲକ୍ଷ୍ୟ ମାନସିକ ଲକ୍ଷ୍ୟ ଦେବତାଙ୍କ ପାଖରେ କରୁ, ମଣିଷ କିନ୍ତୁ ସାମ୍ୟ ହୁଏ ନା, ମଣିଷ କିନ୍ତୁ ସୁନ୍ଦର ହୁଏ ନା, ଯୋଉ ପର୍ଯ୍ୟନ୍ତ ମଣିଷ ତାଙ୍କ ସହିତ ଯୁକ୍ତ ହୁଏ ନା। ତେଣୁ ତେଷାଂ ଜ୍ଞାନୀ ନିତ୍ୟ ଯୁକ୍ତ ଏକ ଭକ୍ତିରେ ବଶିଷ୍ୟତେ। ଯେତେବେଳେ ତାଙ୍କ ସହିତ ଏଇ ଏକ ଭକ୍ତି ପ୍ରିୟ ପରମ ଜୀବନର ଯିଏ ଏକାନ୍ତ ପଥ, ଏକାନ୍ତ ସତ୍ୟ, ଏକାନ୍ତ ଗନ୍ତବ୍ୟ ତାଙ୍କ ପ୍ରତି ଯେତେବେଳେ ହୁଏ, ଏଇ ମଣିଷର ଜୀବନଟା ସୁନ୍ଦର ହୁଏ। ତେଣୁ ତ କୁହାଯାଏ ଅଦ୍ୟପି ଲୀଳା କରେ ସେହି ଗୌର ରାୟ, କୋନ କୋନ ଭାଗ୍ୟବାନ ଦେଖିବାର ପାଏ। ତେଣୁ ସେହି କୃଷ୍ଣ, ସେହି ରାମ, ସେହି ବୁଦ୍ଧ, ସେହି ଯୀଶୁ, ସେହି ଶ୍ରୀ ଚୈତନ୍ୟ, ସେହି ରସୁଲ। ତେଣୁ ତାଙ୍କୁ ଅନୁଭବ କରିବା ପାଇଁ ହେଲେ ମଣିଷ ଭିତରେ ସେଇଭଳିଆ ଗୋଟେ ଭାବ ସଞ୍ଚାର ହବାକୁ ହୁଏ। ଆଉ ଭାବଟା ଏ ପ୍ରେମର ଗାଢ ଭିତରେ ଦେଇ ହେଇଥାଏ। ତେଣୁ ଯେମିତି ଗଛର ଚେର ଟିକକ ଥାଏ, ତାର ମୂଳରେ ଯେତେବେଳେ ପାଣି ସିଞ୍ଚନ କରାଯାଏ, ତା ଭିତରେ ଦେଇ ତାର ପତ୍ର, ତାର ଫୁଲ, ତାର ଫଳ, ତାର ଶାଖା, ଏଗୁଡା ଭିତରେ ଶକ୍ତି ସଞ୍ଚାର ହୁଏ। ଠିକ ସେଇଭଳି ଜୀବନର ଯେ ଉତ୍ସ, ଯିଏ ପ୍ରେଷ୍ଠ ପ୍ରିୟ ପରମ ପୁରୁଷୋତ୍ତମ, ତାଙ୍କ ସହିତ ଯେତେବେଳେ ମଣିଷ ଯୁକ୍ତ ହୁଏ, ତାଙ୍କ ପ୍ରୀତି କର୍ମରେ ଯେତେବେଳେ ମଣିଷ ଯୁକ୍ତ ହୁଏ, ଏ ପ୍ରୀତି କର୍ମରେ ଯୁକ୍ତ ହବା ଭିତରେ ଦେଇ ମଣିଷର ବୃତ୍ତି ରଙ୍ଗିଳୀଟି ଧୀରେ ଧୀରେ ଅଜାଣତରେ ଗୋଟେ ଇଷ୍ଟ ରଙ୍ଗିଳୀ ହେଇ ଉଠେ। ମଣିଷ ଜୀବନରେ କ୍ଲେଶ ସୁଖ ପ୍ରିୟତାର ଭାବଟା ମଣିଷ ଭିତରେ ଉଦାମ ହେଇ ଉଠେ। ତେଣୁ ୟା ଭିତରେ ଦେଇ ମଣିଷର ଜୀବନର ପ୍ରତ୍ୟେକଟି ଶାଖା ପ୍ରଶାଖା ମଧ୍ୟ ପୁଷ୍ଟ ହୁଏ। ତେଣୁ ତ କୁହାଯାଏ ତସ୍ମିନ୍ ତୁଷ୍ଟେ ଜଗତ୍ ତୁଷ୍ଟ। ଯେତେବେଳେ ମଣିଷ ତାଙ୍କ ସହିତ ଜୀବନର ଯେ କାଣ୍ଡାରୀ, ଜୀବନର ଯେ ଜୀବାଗ୍ନି, ତାଙ୍କ ସହିତ ଯେତେବେଳେ ଯୁକ୍ତ ହୁଏ, ଅନନ୍ତ ବର୍ଦ୍ଧନକୁ, ଅନନ୍ତ ଆନନ୍ଦକୁ, ଅନନ୍ତ ଜୀବନର ପ୍ରାଚୁର୍ଯ୍ୟକୁ, ଅନନ୍ତ ଶାନ୍ତିକୁ, ସମସ୍ତ ବିଷାଦ ବେଦନା ଭିତରେ ତାଙ୍କର ଅସୁମାରୀ ଦୟା କରୁଣାକୁ ମଣିଷ ଅନୁଭବ କରେ। ଏଇ ତ ତାଙ୍କର ଦୟା, ଏଇ ତ ମଣିଷର ଗୋଟେ ଇଷ୍ଟମୟ ଜୀବନ, ଇଷ୍ଟ ରଙ୍ଗିଳୀ ଜୀବନ, ପ୍ରେଷ୍ଠ ଅନୁରାଗ ଜୀବନ, ପ୍ରେଷ୍ଠ ପିପାସୁ ଜୀବନ। ତେଣୁ ପ୍ରେଷ୍ଠ ପ୍ରଲୋଭନର ଜୀବନ ମଣିଷକୁ ଶୁଭ ବିବର୍ଦ୍ଧିତ କରେ। ତେଣୁ ମଣିଷ ଯେତେବେଳେ ତାଙ୍କ ସହିତ ଯୁକ୍ତ ହୁଏ ନା, ଅର୍ଥାତ୍ ମଣିଷ ବୃତ୍ତି ରଙ୍ଗିଳୀ ହେଇ ଉଠେ। ମଣିଷ କାମ, କ୍ରୋଧ, ଲୋଭ, ମୋଦ, ମୋହ, ମାତ୍ସର୍ଯ୍ୟ ଏଗୁଡା ହିଁ ଜୀବନରେ ପ୍ରାଧାନ୍ୟ ଦିଏ, ଯାହା ଭିତରେ ଦେଇ କେବେ ବି ମଣିଷ ସୁଖ ପାଇପାରେ ନା, କେବେ ବି ମଣିଷ ଶାନ୍ତି ପାଇପାରେ ନା। ଆପଣ ମାନେ ଜାଣିଥିବେ ଏ ଅନନ୍ତ ମହାରାଜଙ୍କର ଜୀବନର କଥା। ଏଭଳି ଏକ ଅବସ୍ଥା ଥାଏ ଯାହାଙ୍କର ଗଭୀର ଗୁରୁନିଷ୍ଠା ଥାଏ। ସେଦିନ ଠାକୁର ଅନନ୍ତ ମହାରାଜଙ୍କୁ କହୁଛନ୍ତି, ଗୋଟେ ମଲା ଗୋରୁର ହାଡ଼ ଟିକକ ପଡିଥାଏ ଯୋଉଥିରୁ ଉତ୍କଟ ପଚା ଦୁର୍ଗନ୍ଧ ବାହାରୁଥାଏ। ଠାକୁର ସେଦିନ ତାଙ୍କୁ ନିର୍ଦ୍ଦେଶ ଦଉଛନ୍ତି ତାକୁ ଦାନ୍ତରେ କାମୁଡିକି ଗୋଟେ ନଦୀ ପଠାରେ ଅନେକ ଦୂରରେ ଫୋପାଡ଼ି ଦେବା ପାଇଁ। ସେଦିନ ଅନନ୍ତ ମହାରାଜ ବିନା ଦ୍ୱିଧାରେ ଏଇ କାର୍ଯ୍ୟ ଟିକକ ମଧ୍ୟ କରିଥିଲେ। ତେଣୁ ଆପଣ ଜାଣିଥିବେ ଶ୍ରୀ ଶ୍ରୀ ବଡଦାଙ୍କର ଜୀବନର କଥା। ସେ ନିଜେ କୁହନ୍ତି କି ମୁଁ ଜଣେ ପ୍ରଭୁ ଭକ୍ତ କୁକୁର, ଠାକୁରଙ୍କର ବିଶ୍ୱସ୍ତ କୁକୁର। ତେଣୁ ସେ ପ୍ରେଷ୍ଠ ସ୍ୱାର୍ଥୀ ହେଇଥିଲେ। ଠାକୁରଙ୍କୁ ଦିନେ ନିରୋବିନ ଇଞ୍ଜେକ୍ସନ ଦେବାକୁ ହୁଏ, ତା ମଧ୍ୟ ଶ୍ରୀ ଶ୍ରୀ ବଡଦା ନିଜ ଦେହରେ ନେଲା ପରେ ତାପରେ ଠାକୁରଙ୍କୁ ତା ଦିଆଯାଇଥିଲା। ତେଣୁ କହିବାର ତାତ୍ପର୍ଯ୍ୟ ହେଲା, ସ୍ୱାର୍ଥ আমার তোমায় শুধু কোন প্রয়োজন স্বার্থ নয়, ভর দুনিয়ার যা হোক না হোক অতৃপ্তি তোমার করাই যে ভয়। ଭକ୍ତର ଯେତେବେଳେ ଏଇଭଳିଆ ଭାବ ସୃଷ୍ଟି ହୁଏ, ଭକ୍ତ ଯେତେବେଳେ ଏ ବିନୀତ ଅହଂଯୁକ୍ତ ହେଇ ତାଙ୍କ ସହିତ ଯୁକ୍ତ ହୁଏ, ଜୀବନଟା କ୍ରମବର୍ଦ୍ଧିଷ୍ଣୁ ହୁଏ, ଜୀବନଟା ଅନନ୍ତ ପ୍ରାଚୁର୍ଯ୍ୟକୁ ଅନୁଭବ କରେ। ସେଦିନ ଆପଣ ମାନେ ଜାଣିଥିବେ ରବର୍ଟ କମିଂ, ଯିଏକି ପାଶ୍ଚାତ୍ୟ ଦେଶରୁ ଆସିଥାନ୍ତି, ଠାକୁରଙ୍କୁ କହୁଛନ୍ତି, ଠାକୁର please teach me how to love you. ଠାକୁରଙ୍କୁ ପଚାରୁଛନ୍ତି, ଠାକୁର ଏଇ ଆପଣଙ୍କୁ ଭଲ ପାଇବାକୁ କିଭଳି ହୁଏ? ସେଦିନ ଠାକୁର କହିଥିଲେ, you love me, that love will dictate to how to be guided. ତେଣୁ ତାଙ୍କ ସହିତ ଯେତେବେଳେ ମଣିଷ ଯୁକ୍ତ ହୁଏ, ଏଇ ନିରବଚ୍ଛିନ୍ନ ଭଲ ପାଇବା ଯେତେବେଳେ ଥାଏ, ସେତେବେଳେ ତାଙ୍କର ଦୟା, ତାଙ୍କର ଅନୁଶାସନ ବାଦକୁ ମଣିଷ ଅନୁଭବ କରେ। ତା ଭିତରେ ଦେଇ ଜୀବନଟା ସାମ୍ୟ ସୁନ୍ଦର ହୁଏ। ତେଣୁ ତ କୁହାଯାଏ ସଙ୍ଗାତ ସଞ୍ଜାୟତ ଶ୍ରଦ୍ଧା, ଶ୍ରଦ୍ଧା ଦୃଷ୍ଟି ଶୁଦ୍ଧତା, ଏଇ ଦୃଷ୍ଟି ଶୁଦ୍ଧତା ବିଶ୍ୱାସ। ତେଣୁ ବିଶ୍ୱାସ ମଣିଷଟା ଗୋଟେ ନିର୍ଭର ମଣିଷ ହେଇ ଉଠେ। ବିଶ୍ୱାସ ମଣିଷଟା ଗୋଟେ ନିର୍ଭର ମଣିଷ ହେଇବା ଭିତରେ ଦେଇ ତା ଭିତରେ ଉଦ୍ବିଗ୍ନତାଟା ଅନେକାଂଶରେ କମ ଦେଖାଯାଏ। ତାର ଜୀବନଟା ଆନନ୍ଦ ରୂପାନ୍ତରିତ ହେଇପାରେ। ଆଉ ଏଇ ଆନନ୍ଦ ଜୀବନ ଭିତରେ ରୋଗ, ଶୋକ, ବ୍ୟାଧି, ଜରା ଅନେକାଂଶରେ ହିଁ କମ ହେଇଥାଏ, ନଥାଏ କହିଲେ ମଧ୍ୟ ଅତ୍ୟୁକ୍ତି ହୁଏ ନା। ତେଣୁ ଏଇ ବିଶ୍ୱାସ, ଏଇ ଶ୍ରଦ୍ଧା ଭିତରେ ଦେଇ ଦୃଷ୍ଟି ଶୁଦ୍ଧତା ଆସେ। ଏଇ ଦୃଷ୍ଟି ଶୁଦ୍ଧତା ଭିତରେ ଦେଇ ମଣିଷ ବିଶ୍ୱାସର ଯୋଗ୍ୟ ହେଇ ଉଠେ। ଯୋଉଠି ବିଶ୍ୱାସ ଥାଏ, ଉଦ୍ବିଗ୍ନତା ଅନେକାଂଶରେ କମ ଥାଏ, ଆନନ୍ଦ ବିବର୍ଦ୍ଧିତ ଜୀବନ ଥାଏ। ରୋଗ, ଶୋକ, ବ୍ୟାଧି, ଜରା ଅନେକାଂଶରେ ହିଁ ମଣିଷର ଜୀବନରେ ଅନେକ ଦୂରରେ ସୁଦୂର ପରାହତ ଥାଏ। ତେଣୁ ବିଶ୍ୱାସ ଭିତରେ ଦେଇ ଏଇ ଭବେଦ ପ୍ରେମ, ଏଇ ଭବେଦ ପ୍ରେମ ଭିତରେ ନିର୍ବିଚାରତା, ଏ ନିର୍ବିଚାରତା ଭିତରେ ଦେଇ ଭବେଦ ପ୍ରେମ। ତେଣୁ ଏଇ ପ୍ରେମ ଭିତରେ ଦେଇ ଆସେ ଆତ୍ମସମର୍ପଣ, ଯୋଉଟା କି ଠାକୁର କହୁଛନ୍ତି ସମର୍ପଣ ହେଲା ସର୍ବୋତ୍ତମ ସାଧନାର ବସ୍ତୁ ଟିକକ। ତେଣୁ ଯେତେବେଳେ ମଣିଷ ତାଙ୍କ ସହିତ ଯୁକ୍ତ ହୁଏ, ତେଣୁ ପ୍ରକୃତ ଆପଣାର ଜନ୍ମ ହେଲେ ଶ୍ରୀ ଶ୍ରୀ ଠାକୁର। ତେଣୁ you are for the Lord, not for others, you are for the Lord, so for others. ଯେତେବେଳେ ମୁଁ ତାଙ୍କର ହେଇ ଉଠେ, ବିଶ୍ୱ ଦୁନିଆର ସମସ୍ତଙ୍କ ସହିତ ଯୁକ୍ତ ହେଇ ଉଠେ, ଯେତେବେଳେ ତାଙ୍କ ସହିତ ମୁଁ ଅପାପ ବିଦ୍ଧ ଭାବରେ ସେବା ସମ୍ବର୍ଦ୍ଧନା ମନୋଭାବ ନେଇ ମଣିଷ ଯୁକ୍ତ ହୁଏ, ମଣିଷ ସମସ୍ତଙ୍କୁ ସେଇ ସେବା ସମ୍ବର୍ଦ୍ଧିତ ମନୋଭାବ ଦେଇ ତାର ପରିବେଶକୁ, ପ୍ରତ୍ୟେକଟି ସତ୍ତାକୁ, ପ୍ରତ୍ୟେକଟି ଅସ୍ତିତ୍ୱକୁ, ପ୍ରତ୍ୟେକଟି ଅଣୁ ପରମାଣୁ ସେଇ ଆନନ୍ଦଟାକୁ ମଧ୍ୟ ଅନୁଭବ କରେ। ତେଣୁ ଏଇଟା ହେଲା ସାଧନାର ବସ୍ତୁ, ଏଇଟା ହେଲା ବ୍ୟକ୍ତିଗତ ସାଧନାର ବସ୍ତୁ। ଏଇ ବ୍ୟକ୍ତିଗତ ଭଲ ପାଇବା ଭିତରେ ଦେଇ ମଣିଷ ଭିତରେ ସେଇ ଭାବଟିକ ସ୍ଫୁରଣ ହେଇ ଉଠେ। ଆପଣମାନେ ଜାଣିଥିବେ ଏ ମେରି ମ୍ୟାଗଡିଲିନଙ୍କର ଜୀବନ, ସେତେବେଳେ ଯେତେବେଳେ ତାଙ୍କୁ ପଚରା ଯାଇଛି ଆପଣଙ୍କର ଭାବନା କଣ ଯୀଶୁଙ୍କ ପ୍ରତି, ସେଦିନ ସେ କହିଥିଲେ I see love, I see love, I see love. ତେଣୁ ଏଇ ତାଙ୍କ ଭିତରେ ସେଇ ଭଲ ପାଇବା ଭିତରେ ଦେଇ ମଣିଷର ବ୍ୟକ୍ତିତ୍ୱଟା ସ୍ଫୁରିତ ହେଇ ଉଠେ, ମଣିଷ ବିବର୍ଦ୍ଧିତ ହେଇ ଉଠେ। ତେଣୁ ତ କୁହାଯାଏ let the godhood blossoms not in the voice only but in action. ଠାକୁର ଚାହିଁଛନ୍ତି ପ୍ରତ୍ୟେକ ଏ କର୍ମର ଭିତରେ ଦେଇ ଇଷ୍ଟ ପାଇଁ କର୍ମ କରା, ସେଇ ତ ହେଲା ପୁଣ୍ୟ ଭରା। ଯେତେବେଳେ ମଣିଷ ତାଙ୍କ ସହିତ ଯୁକ୍ତ ହୁଏ, ଏଇ ଅନନ୍ତ ବର୍ଦ୍ଧନକୁ, ଅନନ୍ତ ପ୍ରାଚୁର୍ଯ୍ୟକୁ, ଅନନ୍ତ ଦୟା କରୁଣାକୁ ପ୍ରତ୍ୟେକ ଅବସ୍ଥାରେ, ପ୍ରତ୍ୟେକ ଅସ୍ତିତ୍ୱ ଦେଇ, ପ୍ରତ୍ୟେକ ସତ୍ତା ଦେଇ ମଣିଷ ଅନୁଭବ କରେ, ଉପଭୋଗ ମଧ୍ୟ କରେ। ଆପଣମାନେ ଜାଣିଥିବେ ଠାକୁରଙ୍କର ଏଇ ମାଧୁର୍ଯ୍ୟ ମଣ୍ଡିତ ଲୀଳା ଜୀବନର ଅନବଦ୍ୟ ଲୀଳା ମାଧୁର୍ଯ୍ୟର କଥା।
ସେଦିନ ବର୍ଷଣ, ସେଦିନ କାଳୀ ଷଷ୍ଠୀ ମା ଥାନ୍ତି, ଏଭଳି ଏକ ବର୍ଷଣ ମୁଖର ଦିବସ ଥାଏ। ସେଦିନ ଠାକୁରଙ୍କର ଭୋଗର ସମୟ ହେଇଥାଏ। ଏଇ କାଳୀ ଷଷ୍ଠୀ ମା କଣ କରନ୍ତି, ଏଇ ଛତାଟିକୁ ନେଇ ଏଇ ଠାକୁରଙ୍କର ପାର୍ଲର ଖଟ ତଳେ ସେଇ ଛତାଟିକୁ ରଖିଦିଅନ୍ତି। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ଭାଇ ଜଣକ ଭୋଗ ଦାୟିତ୍ୱରେ ଥାନ୍ତି, ପଙ୍କଜ ସାନ୍ୟାଲ ଦା, ଯେତେବେଳେ ଏଇ ଦୃଶ୍ୟଟାକୁ ଅବଲୋକନ କରନ୍ତି, ସେତେବେଳେ ସେ କାଳୀ ଷଷ୍ଠୀ ମାଙ୍କୁ କୁହନ୍ତି କି ଏଇ ଯୋଉ ଠାକୁରଙ୍କର ଭୋଗ ହବ, ଏଇ ଅବସ୍ଥା ଭିତରେ ଆପଣ ଯେତେବେଳେ ଛତାଟିକୁ ରଖିଛନ୍ତି, ଅନେକ ଜଳ ଗୁଡେ ନିଗିଡି ଯାଉଛି, ଆଉ ଛତାଟା ଆପଣ ବାହାର ରଖିଲେନି କାହିଁକି? ଯେତେବେଳେ ଏଇ ପ୍ରଶ୍ନ ଟିକକ କରୁଛନ୍ତି, ସେତେବେଳେ କାଳୀ ଷଷ୍ଠୀ ମା ଉତ୍କ୍ଷିପ୍ତ ହେଉଛନ୍ତି। ଆଉ ୟା ଭିତରେ ଅନେକ କଟୁ କଟାକ୍ଷ ଭିତରେ ଦେଇ ତାଙ୍କୁ ସମାଲୋଚନା କରୁଛନ୍ତି। ତାଙ୍କୁ କହୁଛନ୍ତି, ତୁମର ଏଇଭଳିଆ ଲୋକଙ୍କୁ ମୁଁ ଚାକର ଭଳି ରଖିପାରେ, ତୁମେ ମତେ ଉପଦେଶ ଦେବ, ତୁମର ବନ୍ଧୁ କିଛି ଦିନ ପୂର୍ବେ ନିଆଁରେ ପଡି ଯାଇଥିଲା, ତୁମର ମଧ୍ୟ ସେଇଭଳିଆ ଦଶା ହବ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ କଟୁ କଟାକ୍ଷ ଭିତରେ ଦେଇ ସେଦିନ ସେ କହୁଥାନ୍ତି, ତୁମେ ହେଲେ ବ୍ରାହ୍ମଣର ସନ୍ତାନ, ଏଇ ଗଳା ଧକ୍କା ମାରି ଏଠାରୁ ବହିଷ୍କାର କରିଦେବି। ଯେତେବେଳେ ଏଇ କଥା ଟିକକ ଠାକୁରଙ୍କର କର୍ଣ୍ଣପାତ ହେଇଛି, ଯିଏ ସ୍ୱୟଂ ପରମ ଦରଦୀ ପ୍ରେମମୟ, ଯିଏ ଠାକୁର, ଯିଏ ପ୍ରତ୍ୟେକ ମଣିଷର ଏଇ ବିଦୀର୍ଣ୍ଣ ଜୀବନଟାକୁ ଯେ ଶୁଭ ସଙ୍ଗତିଶୀଳ କରିପାରନ୍ତି, ମଣିଷର ଜୀବନଟାକୁ ଯେ ଶୁଭ ବିନ୍ୟସ୍ତ କରିପାରନ୍ତି, ଯେତେବେଳେ ଏଇଭଳିଆ ଏକ ଅଶୋଭନୀୟ ପରିସ୍ଥିତି ଦେଖୁଛନ୍ତି, ସେଦିନ ଠାକୁର କିନ୍ତୁ ଏଇ କାଳୀ ଷଷ୍ଠୀ ମାଙ୍କୁ କହୁଛନ୍ତି, ତୁମେ କଣ ସେଦିନ ଭୁଲିଗଲ ସେ ପାବନାର ସେ ଦୁର୍ଦିନର କଥା? ତେଣୁ ଠାକୁର ସେଦିନ କହିଛନ୍ତି, আমি ବ୍ରାହ୍ମଣର ଛେଲ, ଆମକେ ଗଲା ଧକ୍କା ଦେନ୍। ତେଣୁ ସେତେବେଳେ ଠାକୁର କହିଛନ୍ତି, ମୁଁ ହେଲି ବ୍ରାହ୍ମଣର ଛୁଆ, ମତେ ତୁ ଗଳା ଧକ୍କା ଦେ, ମତେ ତୁ ଗଳା ଧକ୍କା ଦେ। ସେଦିନ କିନ୍ତୁ ଠାକୁର ନଛୋଡ଼ ବନ୍ଦା, ଠାକୁର କହୁଛନ୍ତି ଆମେ ଖାବ ନା। ସେତେବେଳେ କାଳୀ ଷଷ୍ଠୀ ମା ବାଧ୍ୟ ହେଇଛନ୍ତି ଏଇ ବିଧିଙ୍କର ଏଇ ଅଳି ଅର୍ଦ୍ଦଳିକୁ ସେତେବେଳେ ତୃପ୍ତ କରିବା ପାଇଁ ଯାଇ, ସେତେବେଳେ କାଳୀ ଷଷ୍ଠୀ ମା ଠାକୁରଙ୍କର ଏଇ ପାର୍ଶ୍ୱକୁ ଯାଇ ତାଙ୍କର ଗଳାଟାକୁ ଆଉଁସି ଦଉଛନ୍ତି। ଆଉ ୟା ଭିତରେ ଦେଇ ପରବର୍ତ୍ତୀ ମୁହୂର୍ତ୍ତରେ ଠାକୁର ଶାନ୍ତ ହଉଛନ୍ତି। ତେଣୁ ମଣିଷର ଏଇ ତ୍ରୁଟି ବିଚ୍ୟୁତି ଭରା ଜୀବନକୁ ଯିଏ ନିଜେ କଷ୍ଟ ସ୍ୱୀକାର କରି ମଣିଷର ଜୀବନକୁ ଯେ ଶୁଭ ରୂପାନ୍ତର କରିପାରନ୍ତି, ସାମ୍ୟ କରିପାରନ୍ତି, ମଣିଷର ଯୋଗ୍ୟତା, ମଣିଷର ଚରିତ୍ରକୁ ଯେ ଶୁଭ ବିବର୍ଦ୍ଧିତ କରିପାରନ୍ତି, ସେ ହେଲେ ପ୍ରିୟ ପରମ। ତେଣୁ ତ କୁହାଯାଏ, ବିପାକ ପଥେ ହାତ ଧରି ଯେ ଚାଲିବା କାଇଦା ଶିଖାଇ ଦିଏ, ତାଙ୍କୁ ହିଁ ଜାଣିଥା ଗୁରୁ ବୋଲିରେ, ଧରିଲେ ତାଙ୍କୁ ନାହିଁ ଭୟ। ଯେତେବେଳେ ମଣିଷ ତାଙ୍କ ସହିତ ଯୁକ୍ତ ହୁଏ, ଏ ବିଦୀର୍ଣ୍ଣ ଜୀବନଟା ସୁନ୍ଦର ହେଇ ଉଠେ, ସାମ୍ୟ ହେଇ ଉଠେ, ଅନନ୍ତ ପ୍ରାଚୁର୍ଯ୍ୟକୁ ମଣିଷ ଅନୁଭବ କରେ, ଉପଭୋଗ ମଧ୍ୟ କରେ। ତେଣୁ ସେଇ ଦିବ୍ୟ ଜୀବନ, ସେଇ ଲୀଳା ମାଧୁର୍ଯ୍ୟ ଜୀବନର, ସେଇ ଭାଗବତ ଜୀବନର ଆଉ ଗୋଟେ ଘଟଣା। ସେଦିନ କାଳୀ ଷଷ୍ଠୀ ମା ଜଣେ ଭକ୍ତିମତୀ ମା, ଆମେ ଅନେକାଂଶରେ ମଧ୍ୟ ଜାଣୁ। ଏଭଳି ଏକ ଅବସ୍ଥା ଥାଏ, ଠାକୁରଙ୍କର ସ୍ୱାସ୍ଥ୍ୟଟା ସେତେଟା ଭଲ ନଥାଏ, ଠାକୁର ଅନେକଟା ଅସୁସ୍ଥତା ବୋଧ କରନ୍ତି। ଏଇ ଅବସ୍ଥା ଭିତରେ କାଳୀ ଷଷ୍ଠୀ ମା ଠାକୁରଙ୍କର ପରମିଶନ ନଉଛନ୍ତି ଜଗନ୍ନାଥ ଦର୍ଶନକୁ ଯିବା ପାଇଁ। ଠାକୁର ସେଦିନ ସମ୍ମତି ମଧ୍ୟ ପ୍ରକାଶ କରୁଛନ୍ତି ଅସୁସ୍ଥତା ଭିତରେ ଦେଇ। ଯେତେବେଳେ କାଳୀ ଷଷ୍ଠୀ ମା କିଛି ଦିନ ଅତିବାହିତ କରି ଯେତେବେଳେ ଆଶ୍ରମକୁ ଫେରି ଆସୁଛନ୍ତି, ଠାକୁର କିନ୍ତୁ ମ୍ଳାନ ହେଇଛନ୍ତି। ଆଉ ଠାକୁରଙ୍କୁ କିଛି ଏ ଭୋଗର ସାମଗ୍ରୀ ନେଇ ଠାକୁରଙ୍କୁ ଯେତେବେଳେ ପ୍ରଣାମ ନିବେଦନ କରୁଛନ୍ତି, ଠାକୁର ସେତେବେଳେ ଗୋଟେ ବାଣୀ ଦେବା ପାଇଁ ଦେବୀଦାଙ୍କୁ ଲେଖିବା ପାଇଁ କହୁଛନ୍ତି। ଠାକୁର ସେତେବେଳେ ତତ୍କ୍ଷଣାତ୍ ଜଣେ ଗୋଟେ ବାଣୀ ଦଉଛନ୍ତି ଆଉ ଦେବତାଙ୍କୁ ତାକୁ ଲେଖିବା ପାଇଁ କହୁଛନ୍ତି, ଜୀବନନାଥ ହେଲାଏ ଫେଲେ ଜଗନ୍ନାଥ କେ ଦେଖତେ ଗେଲି, ଜୀବନନାଥ ସେ ଜଗନ୍ନାଥ ଅହଙ୍କାରେ ନା ବୁଝତେ ପେଲି। ଅର୍ଥାତ୍ ଜୀବନନାଥ କୁ କରି ତୁ ହେଳା ଜଗନ୍ନାଥଙ୍କୁ ଦେଖି ତୁ ଗଲୁ, ଜୀବନ୍ତ ନାଥ ସେ ଜଗନ୍ନାଥ ଅହଙ୍କାରେ ତୁ ବୁଝି ନ ପାରିଲୁ। ଆଜି ହେଇଛି ମଣିଷର ଏଇଭଳି ଅବସ୍ଥା। ସେଦିନ ଏଇ ଯୋଉ ଭ୍ରାନ୍ତି ଟିକକ ଥିଲା ଏଇ କାଳୀ ଷଷ୍ଠୀ ମାଙ୍କ ଭିତରେ ସେଦିନ ଦୂରୀଭୂତ ହେଇଛି। କାରଣ ଇଷ୍ଟ ସଦ୍ଗୁରୁ ସିଏ ହେଲେ ଜୀବନ୍ତ ଜଗନ୍ନାଥ, ସିଏ ହେଲେ ପ୍ରେଷ୍ଠ ପ୍ରିୟ ପରମ ପୁରୁଷୋତ୍ତମ, ସମସ୍ତଙ୍କର ଏକାନ୍ତ ଏକାନ୍ତ ପଥ, ଏକାନ୍ତ ସତ୍ୟ, ଏକାନ୍ତ ଗନ୍ତବ୍ୟ। ତେଣୁ ସେ ସର୍ବ ପରିପୂରଣକାରୀ। ତେଣୁ ମୃଣ୍ମୟ ମୂର୍ତ୍ତିକୁ ସେ ଚିନ୍ମୟ ହେଇପାରେ ଯେ ଜୀବନ କୃତକୃତାର୍ଥ ହୁଏ ମଣିଷ ତାଙ୍କ ସହିତ ଯୁକ୍ତ ହେଲେ, ଏଇ ତ ତାଙ୍କର ଦୟା। ତେଣୁ ଲୀଳା ମାଧୁର୍ଯ୍ୟର ଆଉ ଗୋଟେ ଘଟଣା ଏଇ ରକମର। ସେଦିନ ଦେବୀଦା ଥାନ୍ତି, ସକାଳୁ ଅନେକଟା କର୍ମରେ ବ୍ୟସ୍ତ ହେଇଥାନ୍ତି, ଆଉ ତାଙ୍କୁ ଖାଇବା ପିଇବା ପାଇଁ ମଧ୍ୟ କେହି ବି ଜିଜ୍ଞାସା କରନ୍ତିନି। ସେ ଅବସ୍ଥା ଭିତରେ ମାୟା ମଉସୀ ଅନେକ ବାର ଦେଖନ୍ତି କି ଦେବୀଦା ଅନେକ କର୍ମରେ ବ୍ୟସ୍ତ, କିନ୍ତୁ ତାଙ୍କୁ କେହି ଖାଇବା ପାଇଁ କହୁନାହାନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଠାକୁରଙ୍କ ପାଖକୁ ଯାଇ ଏଇ ଜିନିଷଟା ନିବେଦନ କରୁଛନ୍ତି। ଠାକୁରଙ୍କ ପାଖରେ ଯାଇକି କହୁଛନ୍ତି, ଠାକୁର, ଏଇ ଦେବୀ ଅନେକ ସମୟ ହେଲା ଅନେକ କିଛି ଲେଖାଲେଖି କରୁଛି, ତାକୁ କିନ୍ତୁ କେହି ଖାଇବା ପିଇବାର କଥା କିଛି ପ୍ରଶ୍ନ କରୁନାହାନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଠାକୁର ଯେତେବେଳେ ଦେବୀଦାଙ୍କୁ ପଚାରୁଛନ୍ତି, ଦେବୀଦାଙ୍କୁ ଜିଜ୍ଞାସା କରୁଛନ୍ତି, ଦେବୀଦା ମଧ୍ୟ କହୁଛନ୍ତି ମତେ ଭୋକ ଲାଗୁନି। ସେଇ ଅବସ୍ଥା ଭିତରେ ଠାକୁର କହୁଛନ୍ତି, ଏଇଟା ଯଦି ଖାୱାର ନ ହୁଏ ତାହେଲେ ଆର ଖାୱାର କି? ଅର୍ଥାତ୍ ଠାକୁର ସେଇ ପ୍ରୀତି ବିନାୟକ ଗ୍ରନ୍ଥରେ କହୁଛନ୍ତି, ମନୁଷ୍ୟର ଜୀବନର ଖାଦ୍ୟ ହବା ଦରକାର ଈଶ୍ୱରଙ୍କ ପ୍ରତି ଅନୁରାଗ। ମଣିଷ ଜୀବନର ଖାଦ୍ୟ ହବା ଦରକାର ଈଶ୍ୱରଙ୍କ ପ୍ରତି ଅନୁରାଗ। ଠାକୁର ପ୍ରୀତି ବିନାୟକ ଗ୍ରନ୍ଥରେ ମଧ୍ୟ ତାକୁ ତୋଳି ଧରୁଛନ୍ତି। ତେଣୁ କହିବାର ତାତ୍ପର୍ଯ୍ୟ ଏତିକି, ଯଦି ମଣିଷ ଜୀବନର ଖାଦ୍ୟ, ମଣିଷ ଜୀବନ ଯଦି ପିପାସୁ, ମଣିଷ ଜୀବନ ଯଦି ଏକାନ୍ତ ଚାହିଦା ଯଦି ପ୍ରେଷ୍ଠ ଅନୁରାଗଶୀଳ ନ ହେଇ ଉଠେ, ଏ ପ୍ରେଷ୍ଠ ପିପାସୁ ଯଦି ନ ହେଇ ଉଠେ, ମଣିଷ କେବେ ଶାନ୍ତି ପାଏ ନା, ମଣିଷ ବର୍ଦ୍ଧନା ପାଏ ନା, ମଣିଷ ବିବର୍ଦ୍ଧନାଟାକୁ ମଧ୍ୟ ଅନୁଭବ କରିପାରେ ନା।
ତେଣୁ ସବୁ ଅବସ୍ଥା ଭିତରେ ତାଙ୍କର ଦୟା କରୁଣାକୁ ଅନୁଭବ କରିବା ପାଇଁ ହେଲେ ମଣିଷ ଭିତରେ ସେଭଳିଆ ଗୋଟେ ପ୍ରେଷ୍ଠ ଅନୁରାଗ, ପ୍ରେଷ୍ଠ ପିପାସୁ, ମଣିଷ ଭିତରେ ସେଇଭଳିଆ ଗୋଟେ ଅନଟଟରିଂ, ଅନରିପେଲିଂ ଭଲ ପାଇବା ମଣିଷ ଭିତରେ ଦରକାର। ଆପଣ ମାନେ ଜାଣିଥିବେ ୟୁଜିନ୍ ଏକ୍ସମେନ୍, ଯିଏ ଜଣେ ଲବ୍ଧ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ସେଦିନ ଆସିଛନ୍ତି। ତାଙ୍କର ଆପଣ ମାନେ ଜାଣନ୍ତି, ତାଙ୍କ ମା କ୍ୟାନ୍ସରରେ ପୀଡିତ ଥିଲେ, କର୍କଟ ରୋଗରେ ଥିଲେ। ତାଙ୍କ ବାପା ଅନେକ ଦିନରୁ ଏଇ ଲୀଳା ସମ୍ବରଣ କରି ଯାଇଛନ୍ତି। ସେଦିନ ତାଙ୍କ ଲାଇଫଟା ଅନେକ କିଛି ମିଜରିଜ ଭିତରେ ଥାଏ, ଅନେକ କିଛି ସରୋଜ ଭିତରେ ଥାଏ। ଏ ବେଦନାସିକ୍ତ ବିଦୀର୍ଣ୍ଣ ଜୀବନ ନେଇ ଠାକୁରଙ୍କ ପାଖକୁ ଆସିଛନ୍ତି। ସେଦିନ ଠାକୁର ତାଙ୍କୁ ପଚାରିଛନ୍ତି, "How is your life?" ସେଦିନ ସେ କହିଥିଲେ, "My life is full of tragedy, my life is full of agonies." ଯେତେବେଳେ ଠାକୁର ଏଇ କଥା ଠାକୁରଙ୍କ ପାଖରେ ଏଇ କଥା ଟିକୁ ତୋଳି ଧରିଥିଲେ, ତାଙ୍କର ମାଙ୍କର ଏଇ ଯୋଉ ଅନେକ ଦିନର ଏଇ ଜଳ ଯନ୍ତ୍ରଣାମୟ ଜୀବନ, ଠାକୁର କିନ୍ତୁ ସେଦିନ କହିଥିଲେ, ଏଇ ଯୋଉ ଠାକୁର କିନ୍ତୁ କହିଥିଲେ, ତାଙ୍କୁ ଆଶ୍ୱାସନା ଦେଇଥିଲେ। ଆଉ ୟା ଭିତରେ ଦେଇ ପ୍ୟାରିଦାଙ୍କୁ କହିଥିଲେ କିଛି ଔଷଧ ତିଆରି କରିବା ପାଇଁ। କାରଣ ଅନେକାଂଶରେ ଯେତେବେଳେ ତାଙ୍କ ମା ଯେତେବେଳେ ଅସୁସ୍ଥ ହୁଅନ୍ତି, ଅନେକ ନର୍ସ, ଅନେକ ସେବିକା ଭିତରେ ଦେଇ ତାଙ୍କର ସେବା କରାଯାଏ। ଆଉ ଏଇ ଦୁଃଖଟାକୁ ଭୁଲିବା ପାଇଁ ଅନେକାଂଶରେ ୟୁଜିନ୍ ଏକ୍ସମେନ୍ ଏଇ ବିଳାସପୂର୍ଣ୍ଣ ଜୀବନ ନେଇ ଅନେକ ନର୍ତ୍ତନ ଦେଖି ତାକୁ ଭୁଲିବା ପାଇଁ ଚେଷ୍ଟା କରନ୍ତି। ଏଇଭଳିଆ ଗୋଟେ ବିଦୀର୍ଣ୍ଣ ଜୀବନ ନେଇ ଯେତେବେଳେ ଠାକୁରଙ୍କ ପାଖରେ ଏଇ ଜୀବନର ପୃଷ୍ଠଭୂମିଟାକୁ ତୋଳି ଧରୁଛନ୍ତି, ଠାକୁର ସେଦିନ ପ୍ୟାରିଦାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଔଷଧ ତିଆରି କରିବା ପାଇଁ। ଏ ଔଷଧ ତିଆରି କରିବା ଭିତରେ ଦେଇ ଠାକୁର କହୁଛନ୍ତି, ନିଜ ହାତରେ ମାଙ୍କର ସେବା କରିବାକୁ ହୁଏ। ସେଦିନ ସେ ଫେରି ଯାଇଥିଲେ। ଯେତେବେଳେ ଫେରି ଯାଉଛନ୍ତି ଏଇ ତାଙ୍କର ମାତୃଭୂମିକୁ, ସେଇ ଅବସ୍ଥା ଭିତରେ ଏଇ ଯୋଉ ଜନ୍ କେନେଡି, ଯିଏ ତଥାକଥିତ ଆମେରିକାର ରାଷ୍ଟ୍ରପତି ଥାନ୍ତି, ସେଇ ଅବସ୍ଥା ଭିତରେ ତାଙ୍କୁ କହୁଥାନ୍ତି, ଏଭଳିଆ ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯାହାଙ୍କର ଭଲ ପାଇବାର ପ୍ରସବଣ ଭିତରେ ଦେଇ ଅନେକ କ୍ୟାନ୍ସର ରୋଗୀ ମଧ୍ୟ ଭଲ ହେଇପାରନ୍ତି। ଏଇ ସସମ୍ମାନେ ତାଙ୍କୁ ନେଇ ଆସିବା ପାଇଁ ସେଦିନ ଜନ୍ କେନେଡି ଯେତେବେଳେ କହିଥିଲେ, ଏଇ କଥା ଟିକକ ନେଇ ଯେତେବେଳେ ସେ ଠାକୁରଙ୍କ ପାଖକୁ ଯାଉଛନ୍ତି ଆଉ ଠାକୁରଙ୍କୁ କହୁଛନ୍ତି, ଠାକୁର, ଆମେରିକା ରାଷ୍ଟ୍ରପତି ଆପଣଙ୍କୁ ଅନୁରୋଧ କରୁଛନ୍ତି। ଏଇ ଯୋଉ ଜାଣେ ଆମେ ପ୍ରତ୍ୟେକ ଜାଣନ୍ତି, ଠାକୁର who sits in the most neglected corner of the world with the atom bomb of love in his hand, ଯିଏ ପ୍ରେମର ବୋମା ନିଜ ହାତରେ ଧରି ନିଜର ହୃଦୟ ରଖି ପ୍ରତ୍ୟେକଙ୍କୁ ସେଇ ପ୍ରେମର ପ୍ରସବଣ ଭିତରେ ଦେଇ ଜୀବନଟାକୁ ସାମ୍ୟ ସୁନ୍ଦର କରିଥାନ୍ତି। ସେଦିନ ସେ ଠାକୁରଙ୍କୁ କହୁଥାନ୍ତି, ଠାକୁର, ଏଇ ହେଲିକପ୍ଟର ନେଇ ଆପଣଙ୍କ ବଡାଲ ବଙ୍ଗଳାରୁ ମୁଁ ଦମଦମ ଏୟାରପୋର୍ଟ ନେଇ ଆମେରିକା ଚାଲିଯିବି। ଠାକୁର କିନ୍ତୁ କହୁଛନ୍ତି, ଆପଣ ମତେ ଆପଣଙ୍କ ମଥାରେ ବହନ କରି ଚାଲନ୍ତୁ, ଆପଣଙ୍କ ଭିତରେ ମୁଁ ସବୁ ସ୍ଥାନରେ ରହିବି, ଠାକୁର କହୁଛନ୍ତି। କିନ୍ତୁ ଠାକୁର ସେଦିନ କହୁଥାନ୍ତି, ମତେ ଯଦି ଛାଡି କାହାରିକୁ ଭଲ ପାଉନା। ଠାକୁର କହୁଥାନ୍ତି, ମତେ ଛାଡି ତୁମେ କାହାରିକୁ ଭଲ ପାଉନା। କାରଣ ଠାକୁର କୁହନ୍ତି, ତ୍ରିକୁଟର ଉପରକୁ ଯାଇ ଏଇ ମହାପ୍ରଳୟର ଗର୍ଜନ ମୁଁ ଶୁଣେ, ଭୀଷଣ ଗର୍ଜନ। ଠାକୁର କହୁଛନ୍ତି, ଏହି ତ୍ରିକୁଟର ଗର୍ଜନ ଠାରୁ ଅନେକ କିଛି ଗର୍ଜନ ଠାକୁର ଶୁଣନ୍ତି। ପୁଣି ଠାକୁର କହୁଛନ୍ତି, ଅନେକ କିଛି ଭିତରେ ଦେଇ ବୁକୁଟା କମ୍ପେ ନା। ଠାକୁର କହୁଛନ୍ତି, ଭୟର ପ୍ରଲୋଭନ ହୁଏ ନା, କାମର ଉନ୍ମାଦନା ମଣିଷକୁ ଅବଶ ମଧ୍ୟ କରେ ନା। କିନ୍ତୁ ଯେତେବେଳେ ମଣିଷର ଏଇ ବିଦାୟ କଥା ଟିକକ ଶୁଣେ, ମଣିଷର ଯେତେବେଳେ ଏଇ ଅବସ୍ଥା ଟିକକ ଶୁଣେ, ଅନେକ ଭାବେ ଠାକୁର କୁହନ୍ତି ମୁଖମଣ୍ଡଳରେ ମ୍ଳାନ ଆସିଯାଏ। ଅନେକ ବିଷାଦ ବେଦନାର ମ୍ଳାନ ଯେଭଳି ତାଙ୍କର ବୁକୁରେ କମ୍ପନ ସୃଷ୍ଟି କରେ, ମୁଖମଣ୍ଡଳଟା ମଧ୍ୟ ତଦନୁରୂପ ହେଇ ଉଠେ। ତେଣୁ କହିବାର ତାତ୍ପର୍ଯ୍ୟ ଏତିକି, ଠାକୁର ହେଲେ ପ୍ରେମର ଘନୀଭୂତ ମୂର୍ତ୍ତ ବିଗ୍ରହ। ତେଣୁ ମଣିଷ ଯେତେ ଟିକେ ଯୁକ୍ତ ହେଇଛି, ଏଇ ଯୁକ୍ତ ହବାଟା ମଣିଷ ଭିତରେ ଯେତିକି ସ୍ୱତ ହେଇଛି, ଏଇ ଜୀବନଟା ସୁନ୍ଦର ହେଇଛି, ଜୀବନଟା ମଧ୍ୟ ସାମ୍ୟ ହେଇଛି। ତେଣୁ ଏଇ ଯୋଉ ଭଗବତ ନିଦର୍ଶନ ଠାକୁରଙ୍କର ଏଇ ଅପରୂପ ଲୀଳା ମାଧୁର୍ଯ୍ୟ ଜୀବନର। ଆଉ ଗୋଟେ କଥା, ସେଦିନ ନବବର୍ଷର ଉତ୍ସବ ଥାଏ। ଏଇ ନବବର୍ଷର ଉତ୍ସବ ଯେତେବେଳେ ଥାଏ, ଏଇ ବାଙ୍କୁଡାକୁ ଠାକୁର ଯିବା ପାଇଁ ଯେତେବେଳେ ଅନେକ ଭାଇମାନଙ୍କୁ କହିଛନ୍ତି, ଆଉ ୟା ଭିତରେ ନିର୍ଦ୍ଦେଶ ଦେଇଛନ୍ତି ସେ ସତ୍ୟଦାଙ୍କୁ ଆଉ ଅନ୍ୟ ଗୁରୁ ଭାଇଙ୍କୁ। ଯେତେବେଳେ ଏଇଟା ହେଲା ଦେଓଘରର ଘଟଣା, ଦିନେକର କଥା, ସେଇ ଗ୍ରାମରେ ଅନେକ ଜାଗାକୁ ଯାଇଛନ୍ତି। ଆଉ ଗଲା ପରେ ଗୋଟେ ଧନାଢ୍ୟ ବ୍ୟକ୍ତିଙ୍କ ଘରକୁ ଯାଇଛନ୍ତି। ଆଉ ଯେତେବେଳେ ଏଇ ଭାଇମାନେ ଯେତେବେଳେ ସେଇ ଗୁରୁ ଭାଇଙ୍କ ଘରେ ପହଞ୍ଚନ୍ତି, ସେଇ ଜଣକ ଏମାନଙ୍କୁ ଘରୁ ବହିଷ୍କାର କରିଛନ୍ତି। ତାଙ୍କ ଭିତରେ ଅନେକ ବାକବିତଣ୍ଡା ହେଇଛି, ଅନେକ ତର୍କ ବିତର୍କ ହେଇଛି। ଆଉ ଶେଷ ମୁହୂର୍ତ୍ତରେ ସେଇ ଧନାଢ୍ୟ ବ୍ୟକ୍ତି ଜଣକ ଏମାନଙ୍କୁ ବତାସ ଦେଇ କହିଥିଲେ ଫେରିଯିବା ପାଇଁ, ଖାଇ ଫେରିଯିବା ପାଇଁ। କିନ୍ତୁ ଏମାନେ କିନ୍ତୁ ତାକୁ ଗ୍ରହଣ କରିନଥିଲେ। ଯେତେବେଳେ ଆଶ୍ରମକୁ ଫେରିଛନ୍ତି, ଠାକୁରଙ୍କର ଏଇ ଅପରୂପ ଲୀଳା ମାଧୁର୍ଯ୍ୟକୁ ଯେତେବେଳେ ଉପସ୍ଥାପନ କରୁଛନ୍ତି, କିନ୍ତୁ ଏଇ କଥା ଟିକକ ତୋଳି ଧରୁନାହାନ୍ତି। ଠାକୁର କିନ୍ତୁ କହୁଛନ୍ତି, ଆପଣ ମାନେ ଯାଇଥିଲେ ଏଭଳିଆ ଜଣେ ବ୍ୟକ୍ତିତ୍ୱଙ୍କ ଘରକୁ, ସେଠାରେ ଅନେକଟା ଦୁର୍ବ୍ୟବହାର ସେ ମଧ୍ୟ କରିଥିଲା, ଆପଣ ମଧ୍ୟ କରିଥିଲେ। ତେଣୁ ସେଦିନ ଠାକୁର କହୁଥାନ୍ତି, ସତ୍ୟଦା, ଆପଣ ମାନେ ଯେତେବେଳେ ଯାଆନ୍ତି, ଆପଣଙ୍କ ସହିତ ଆଉ କଣ କିଏ ନଥାଏ? ତାର କହିବାର ତାତ୍ପର୍ଯ୍ୟ ସେ ପ୍ରତି ଘଟେ ଗୋଟେ ଶ୍ରୀକୃଷ୍ଣ, ସେ ପ୍ରତି ଘଟେ ଗୋଟେ ଶ୍ରୀରାମ, ସେ ପ୍ରତି ଘଟେ ଗୋଟେ ସେଇ ଶ୍ରୀ ଚୈତନ୍ୟ। ତେଣୁ ତାଙ୍କର ଏଇ ଅପରୂପ ଲୀଳା ମାଧୁର୍ଯ୍ୟକୁ ଅନୁଭବ କରିବା ପାଇଁ ହେଲେ ସେ ମଣିଷ ଭିତରେ ସେ ଗୋଟେ ଭଲ ପାଇବା ଦରକାର, ସେଇଭଳିଆ ଗୋଟେ ଟାଣ ଦରକାର। ସେଦିନ ଠାକୁର କହୁଛନ୍ତି, ସତ୍ୟଦା, ଏଭଳି ଭୁଲ କରିବନି ଯୋଉଟା ପ୍ରାୟଶ୍ଚିତ କରି ହୁଏ ନା। ତେଣୁ ତୁମେ ମାନେ ହେଲେ ମୋର ସମସ୍ତେ ଶିଷ୍ଟ ପୁତ୍ର, ଠାକୁର କହୁଛନ୍ତି। କାରଣ ଏଇ ଶିଷ୍ଟ ସୁଷ୍ଠୁ କୃତି ଚଳନ ଭିତରେ ଦେଇ ମଣିଷର ଜୀବନଟା ବର୍ଦ୍ଧନ ମୁଖରେ ହେଇ ଉଠେ, ମଣିଷ ସେଇ ଆନନ୍ଦକୁ ଅନୁଭବ କରେ।
ତେଣୁ ଏଇଭଳି ଅବସ୍ଥା ଭିତରେ ଦେଇ ଏଇ କଦର୍ଯ୍ୟ କୁତ୍ସିତ ବ୍ୟବହାର କରି ଯେତେବେଳେ କରିଥିଲେ, ସେତେବେଳେ ଅନେକଟା ଦୋଷ ଦୁର୍ବଳତା ମଣିଷ ଭିତରେ ଥାଏ। ତେଣୁ ଠାକୁର କହୁଥାନ୍ତି, ଏଇ ଭଲ ପାଇବାର ଅମୃତ ବାରିଧିଟା ଯେତେବେଳେ ମଣିଷ ଶିହରଣ କରେ, ସିଞ୍ଚରଣ କରେ, ପ୍ରତ୍ୟେକ ପ୍ରାଣ ଭିତରେ ସେ ଅଫୁରନ୍ତ ମଧୁରିମାଟା ପ୍ରସବଣ ହେଇ ଉଠେ, ପ୍ରତ୍ୟେକ ପ୍ରାଣ ହିଲ୍ଲୋଳିତ ହେଇ ଉଠେ, ଅନନ୍ତ ପ୍ରାଣନ ଶକ୍ତି ମଣିଷ ଭିତରେ ଜାଗ୍ରତ ହେଇ ଉଠେ, ସେ ଶୁଷ୍କ ପ୍ରାଣ ଭିତରେ ଏଇ ଜୀବନ ପଲ୍ଲବିତ ହେଇ ଉଠେ, ଜୀବନ୍ତ ଅଫୁରନ୍ତ ହେଇ ଉଠେ, ଜୀବନ୍ତ ପ୍ରବାହ ରୁଦ୍ଧିମନ୍ତ ହେଇ ଉଠେ। ଏ ଦୁଃଖ, ଦୈନ୍ୟ, ହତାଶା, ନୈରାଶ୍ୟ ସବୁ କିଛି ଦୂରୀଭୂତ ହେଇ ମଣିଷର ଜୀବନ ଭିତରେ ଗାଇ ଉଠେ ସେଇ ସାଧିମାନ୍ତଂ ପ୍ରପନ୍ନଂ। ତେଣୁ ସେଦିନ ଠାକୁର କହିଛନ୍ତି, ଆଉ ଏଇମାନଙ୍କ ଭିତରେ ଏଇଭଳିଆ ଗୋଟେ ଭାବ ଆସିଛି। ସେଦିନ ଯୋଉ ବ୍ୟକ୍ତି ଟିକକ, ସେଇ ଧନାଢ୍ୟ ବ୍ୟକ୍ତି ଟିକକ ଯୋଉ ଟିକକ କୂଟକଟାକ୍ଷ କରିଥିଲା, ଅନେକ କିଛି ମନ୍ତବ୍ୟ ଦେଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଠାକୁରଙ୍କ ପାଖରେ ଆସି ଭୁଲୁଣ୍ଠିତ ହେଇ ପ୍ରଣାମ ନିବେଦନ କରିଥିଲା, ତାର ଭୁଲ ବୁଝିପାରିଥିଲା। ଏଇ ହେଲା ତାଙ୍କର ଅଜସ୍ର ଆଶୀର୍ବାଦ। ତେଣୁ ଏଇ ମଣିଷଟି ଗୋଟେ ଯୋଗ୍ୟ ମଣିଷ ହେଇ ଉଠେ, ଏଇ ମଣିଷଟି ଗୋଟେ ଦେବ ଚରିତ୍ର ରୂପାନ୍ତର ହେଇ ଉଠେ ଯେତେବେଳେ ମଣିଷ ତାଙ୍କ ସହିତ ଯୁକ୍ତ ହୁଏ, ଅନନ୍ତ ବର୍ଦ୍ଧନାର ପଥରେ ମଣିଷ ତାଙ୍କୁ ଯେତେବେଳେ ନେଇକି ଚାଲେ। ତେଣୁ ଅନେକଟା ସମୟ ଅତିକ୍ରାନ୍ତ ହେଲାଣି। ଠାକୁରଙ୍କର କଥା ତ ଅନନ୍ତ, ଠାକୁରଙ୍କର କଥା ବି ତୋଳି ଧରିବାର ମଣିଷର ସାଧ୍ୟ ହେବା କେତେ। ତେଣୁ ଅନେକ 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 ଲୀଳା ମାଧୁର୍ଯ୍ୟର କଥା। ମଣିଷ ଯେତେବେଳେ ସୁନ୍ଦର ହୁଏ, ବିନାୟକ ହୁଏ, ମଣିଷର ଜୀବନଟା ସୁନ୍ଦର ହୁଏ। ଆପଣମାନେ ଜାଣିଥିବେ ଏ ସଚ୍ଚିଦାନନ୍ଦ ଗୋସ୍ୱାମୀଙ୍କର କଥା, ଯିଏ ସତୀଶ ଗୋସ୍ୱାମୀଙ୍କର ପୁତ୍ର, ତାଙ୍କର ଗଳାରୁ ଏଭଳି ଅବସ୍ଥା ଥାଏ କି କଣ୍ଟିନ୍ୟୁସଲି ରକ୍ତ ବାହାରୁଥାଏ। ଠାକୁର ଦିନେ ତାଙ୍କୁ ଗୋଟେ ଜାଗାରେ ବକ୍ତୃତା ଦେବା ପାଇଁ ଠାକୁର ଅନେକ ଦୂର ଜାଗାକୁ ପଠଉଛନ୍ତି, କିନ୍ତୁ ସେ ଯିବା ପାଇଁ ନାରାଜ ଥାନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଇଷ୍ଟ କଥାକୁ ମଥାରେ ବହନ କରି ସେ ଯାଇଛନ୍ତି। ଦେଖାଯାଏ ଯୋଉ ମୁହୂର୍ତ୍ତରେ ସେଇ ପେଣ୍ଡାଲକୁ ସେ ଚଢିଛନ୍ତି, ଦେଖାଯାଏ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଯୋଉ ବେକରୁ ଯୋଉ ଗଳାର ଯୋଉ ରକ୍ତ ଟିକକ ଝରୁଥିଲା, ଏଇ ଟିକକ ବନ୍ଦ ହେଇଥିଲା। ତେଣୁ କହିବାର ଅର୍ଥ ହେଲା, ସେ ହେଲେ କାଳାଧୀଶ, ସେ ହେଲେ ଯୁଗ ଜନାର୍ଦ୍ଦନ, ସେ ହେଲେ ବିପଦ ତାରଣ। ମଣିଷ ଯେତେ ଟିକେ ଯୁକ୍ତ ହୁଏ, ମଣିଷ ଯେତେ ଟିକେ ତାଙ୍କ ସହିତ ଅନାବିଳ ଭଲ ପାଇବା ସୃଷ୍ଟି ହୁଏ, ଜୀବନଟା ସାମ୍ୟ ସୁନ୍ଦର ହୁଏ। ତେଣୁ ଯିଏ ପୁରୁଷୋତ୍ତମ, ଯିଏ ଉତ୍ତମ ଆପୂରକ, ସେଇ ପ୍ରତ୍ୟେକ ଜୀବନର ପ୍ରତ୍ୟେକ ଅସ୍ଥି ବୃଦ୍ଧିର ସେ ହେଲେ ଉଦୀପ୍ତ ଅନୁପ୍ରେରଣା, ସେ ହେଲେ ପ୍ରାଚୀନ ନବୀନ ସବୁ କିଛିର ସାର୍ଥକ ସଙ୍ଗତିଶୀଳ। ତେଣୁ ସେ ହେଲେ ବିକୃତିର ଶୁଭ ବିନାୟକ ଧାରା। ତେଣୁ ସେ ହେଲେ ପ୍ରତ୍ୟେକଙ୍କର ଏକାନ୍ତ ଏକାନ୍ତ ପଥ, ଏକାନ୍ତ ସତ୍ୟ, ଏକାନ୍ତ ଗନ୍ତବ୍ୟ। ତେଣୁ ମଣିଷ ଯେତେବେଳେ ଏଇ ଜୀବନର ପରମ ଅଗ୍ନିମୁଖ, ଜୀବନର ଯେତେବେଳେ ଜୀବାଗ୍ନିଙ୍କର ସ୍ୱରୂପ, ତାଙ୍କୁ ଯେତେବେଳେ ଜୀବନରେ ଗ୍ରହଣ କରେ, ମଣିଷ ଅନେକଟା ସ୍ୱସ୍ତିକ ଅନୁଭବ କରେ, ଅନେକଟା ବିବର୍ତ୍ତନକୁ ଅନୁଭବ କରେ। ତେଣୁ ସେ ହେଲେ ପୂର୍ବତନଙ୍କର ବି ଗୁରୁ। ତେଣୁ ସେ ହେଲେ ଆପୂର୍ଣ୍ଣମୟ ବୈଶିଷ୍ଟ୍ୟପାଳୀ ପୁରୁଷୋତ୍ତମ। ତେଣୁ ତାଙ୍କୁ ଯଦି ପାଏ ଏ ମଣିଷ ଅନୁଶୀଳନ, ଅନୁସରଣ, ଅନୁଗମନର ଭିତରେ ଦେଇ ମଣିଷ ସେଇ ସ୍ୱର୍ଗଟାକୁ ଅନୁଭବ କରେ। ମଣିଷ ଜ୍ଞାନ ଗୁଣ ଧୀରେ ମଣିଷ ଭରପୁର ହେଇ ଉଠେ। ତେଣୁ ତ ଏଇ ଯୋଉ କୁହାଯାଏ ମନ୍ମନା ଭବ ମଦ୍ଭକ୍ତ ମଜ୍ଜାଜି ମାଂ ନମସ୍କୁରୁ। ତେଣୁ ଏଇ ଭାବ ନେଇ ମଣିଷ ଯେତେବେଳେ ରୁହେ, ଜୀବନ ସୁନ୍ଦର ହୁଏ। ତେଣୁ ମନ୍ମନା ଭବ ମଦ୍ଭକ୍ତ ମଜ୍ଜାଜି ମାଂ ନମସ୍କୁରୁ ମାମେ ବଶ୍ୟସି ସତ୍ୟଂ ତବ ପ୍ରୀତି ଜାନେ ପ୍ରୟସୀ ମେ। ଅର୍ଥାତ୍ ମୋର ଭକ୍ତି ଯିଏ କରେ, ମୋ ଠାରେ ଯେ ମନୋନିବେଶ କରେ, ତୁମେ ମାନେ ନିଶ୍ଚୟ ଏଇ ବର୍ଦ୍ଧନାକୁ ଅନୁଭବ କରିବ। ତେଣୁ କହିବାର ତାତ୍ପର୍ଯ୍ୟ ହେଲା, ଜୀବନର ପରିତ୍ରାଣ ପାଇଁ ମଣିଷ ସେଇ ବ୍ୟକ୍ତିତ୍ୱଙ୍କ ସହିତ ଯୋଗଯୁକ୍ତ ହବାକୁ ହୁଏ। ତେଣୁ ଆସନ୍ତୁ, ସମୟ ଅନେକଟା ଅତିକ୍ରାନ୍ତ, ଏଇ ବିଧିଚର୍ଯ୍ୟ ଅନୁଚଳନ ଭିତର ଦେଇ ଯେତେବେଳେ ବିନୀତ ବନ୍ଦନାରେ ମଣିଷ ତାଙ୍କୁ ତୃପ୍ତ କରେ, ତାଙ୍କୁ ତୁଷ୍ଟ କରେ, ମଣିଷ ସେଇ ଅନନ୍ତ ଆନନ୍ଦର ପାରିଜାତକୁ ଅନୁଭବ କରେ। ତେଣୁ ଆସନ୍ତୁ, ଆପଣ ପ୍ରତି ପ୍ରତ୍ୟେକଙ୍କର ସେଇ ଆନନ୍ଦମୟ ବର୍ଦ୍ଧନମୟ ପ୍ରୀତିମୁଖର ଜୀବନ ଠାକୁରଙ୍କର ଆତୁଳ ଚରଣ ପ୍ରାର୍ଥନା କରି ମୋ ବାଣୀକୁ ବିରାମ ଦଉଛି।